ଆମ ଗତି କୁଆଡେ? ଆଜିର ଧ୍ୟାନର ବିଷୟ ହେଉଛି ଆମ ଗତି କୁଆଡେ, ଆମେ କୁଆଡେ ଯାଉଛୁ। ଏଇଟା ହଉଛି ଆଜିର ଆଲୋଚ୍ୟ ପ୍ରସଙ୍ଗ। ଆମେ ଟିକେ ବସି ଆମେ ଚିନ୍ତା କରିକି ଦେଖିବା ଯେ ଆମେ କୁଆଡେ ଯାଉଛୁ, ବାସ୍ତବରେ ଆମେ କୁଆଡେ ଯିବା କଥା, ଆମେ କୁଆଡେ ଯାଉଛୁ, ଆମର ସ୍ଥିତି କେମିତି ଅଛି। ଆଜି ଆମେ ପ୍ରଭୁଙ୍କ ବାକ୍ୟରୁ ଟିକେ ଧ୍ୟାନ କରିକି ଦେଖିବା, ଯଦ୍ୱାରା ଆମ ଜୀବନକୁ ଆମେ ନିଜେ ପରଖି ପାରିବା। କାହାର ସମାଲୋଚନା କରିବା ପାଇଁ ନୁହେଁ, କାହାକୁ ତର୍ଜମା କରିବା ପାଇଁ ନୁହେଁ, କିନ୍ତୁ ଆମେ ଯେପରି ଆମେ ନିଜେ ନିଜକୁ ଆମେ ଦେଖିପାରିବା ଯେ ବାସ୍ତବରେ ଆମେ କେମିତି ଅଛୁ। ସମସ୍ତଙ୍କୁ ପୁଣି ଥରେ ମୁଁ ସ୍ୱାଗତ ଜଣାଉଛି। ପ୍ରତ୍ୟେକଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ବାଇବଲ ଲଭର୍ସ ଟ୍ୟୁଟୋରିଆଲ ଏପରି ଏକ ପ୍ରୟାସ ଅଟେ ଯେ ଲୋକମାନଙ୍କୁ ଶାସ୍ତ୍ର ସମ୍ମତ ଶିକ୍ଷାରେ ସଚେତନ କରିବା, ଶାସ୍ତ୍ର ସମ୍ମତ ଶିକ୍ଷାରେ ସେମାନଙ୍କୁ ଗଢି ତୋଳିବା ଏବଂ ଗୋଟେ ବାଇବଲ ଲଭର୍ସ କମ୍ୟୁନିଟି ତିଆରି କରିବା, ଯେଉଁମାନେ ବାଇବଲକୁ ଶିରୋଧାର୍ଯ୍ୟ କରିବେ, ବାଇବଲକୁ ପ୍ରାଧାନ୍ୟ ଦେବେ, ବାଇବଲ ଅନୁଯାୟୀ ଜୀବନ କାଟିବେ ଏବଂ ବାଇବଲକୁ ସର୍ବାଗ୍ରେ ରଖିବେ, ସବୁଠାରୁ ଆଗରେ ବାଇବଲ ରହିବ। ଏଇଟା ଏଇ ପ୍ରୋଗ୍ରାମର ଉଦ୍ଦେଶ୍ୟ ଅଟେ। ଦିନ ପ୍ରତିଦିନ ଆମେ ପ୍ରତ୍ୟେକ ପ୍ରଭୁଙ୍କର ବାକ୍ୟରୁ ଧ୍ୟାନ କରୁଛୁ ଗୁଡେ ବିଷୟରେ। ଆଉ ଆଜି ଆମେ ଧ୍ୟାନ କରିବା ପାଇଁ ଯାଉଛୁ ଆମ ଗତି କୁଆଡେ, ଆମେ କୁଆଡେ ଯାଉଛୁ। ଆମମାନେ କହିବା ପାଇଁ ଗଲେ ପ୍ରକୃତରେ ପ୍ରଭୁଙ୍କ ବାକ୍ୟକୁ ଏତେ ପ୍ରାଧାନ୍ୟ ଦଉନ। ପ୍ରିୟ ଭାଇ ଭଉଣୀ ମାନଙ୍କର ସମୟ ଥିଲା ଲୋକମାନଙ୍କ ପାଖରେ ବାଇବଲ ନଥିଲା, ଲିଖିତ ବାକ୍ୟ ନଥିଲା। ସେଇ ସମୟରେ ଲୋକମାନେ ୟାଡୁ ସିଆଡୁ ୟା କଥା ତା କଥାକୁ ମାନୁଥିଲେ। କିନ୍ତୁ ଆଜିର ସମୟରେ ପ୍ରଭୁ ତ ଆମକୁ ବାଇବଲ ଦେଇ ସାରିଛନ୍ତି। ଆମମାନଙ୍କ ହାତରେ ବାଇବଲ ଅଛି। ଆମ ହାତରେ ବାଇବଲ ଥିବା ସତ୍ତ୍ୱେ ସୁଦ୍ଧା ଯଦି ଆମେ ବାଇବଲକୁ ଅଗ୍ରାଧିକାର ନ ଦେଇକି, ଲିଖିତ ବାକ୍ୟକୁ ଅଗ୍ରାଧିକାର ନ ଦେଇକି ଆମେ କଥିତ କଥା ଗୁଡିକୁ ଯଦି ଆମେ ପ୍ରାଧାନ୍ୟ ଦଉଛୁ, ତା ଅତି ଚିନ୍ତାର ବିଷୟ ଅଟେ, ଅତି ଚିନ୍ତାର ବିଷୟ ଅଟେ। ତ ପ୍ରଥମ ବିଷୟ, ଆମ ଗତି କୁଆଡେ ଚିନ୍ତା କରିବା ସମୟରେ ଆମର ଜୀବନକୁ ଦେଖିବା। ଯଦି ଆମେ ବାଇବଲକୁ ବା ବାକ୍ୟକୁ ଆମେ ସଠିକ ଭାବରେ ପ୍ରାଧାନ୍ୟ ଦଉନା, ପ୍ରତିଦିନ ତାହା ଆମର ଆହାର ହେଉନାହିଁ, ପ୍ରତିଦିନ ପ୍ରଭୁଙ୍କ ଠାରୁ ମୁଁ କିଛି ଶୁଣିବା ପାଇଁ ଅପେକ୍ଷା କରୁନାହିଁ। ଏବେ ବି ମୁଁ ଅପେକ୍ଷା କରୁଛି କେହି ଜଣେ କୁହନ୍ତୁ ମୁଁ ଶୁଣିବି, କିନ୍ତୁ ପ୍ରଭୁ ଆପଣ ମୋ ସହିତ କଥା ହୁଅନ୍ତୁ, ଏଇ ଅପେକ୍ଷାରେ ମୁଁ ରହୁନାହିଁ। ଯଦି ଆପଣ ଦେଖିବେ ଦ୍ୱିତୀୟ ବିବରଣ ତାର 32 ପର୍ବ ତାର 1 ଆଉ 2 ପଦ। ଦ୍ୱିତୀୟ ବିବରଣ ତାର 32 ପର୍ବ ତାର ହଁ।
ହେ ଆକାଶ ମଣ୍ଡଳ, କର୍ଣ୍ଣ ଦିଅ, ଆମ୍ଭେ କହିବା, ପୁଣି ପୃଥିବୀ ଆମ୍ଭ ମୁଖର ବାକ୍ୟ ଶ୍ରବଣ କରୁ। ମୋର ଉପଦେଶ ବୃଷ୍ଟି ପରି ବର୍ଷିବ, ମୋର କଥା ଶିଶିର ପରି କ୍ଷରିବ। ତାହା କୋମଳ ତୃଣ ଉପରେ ମନ୍ଦ ମନ୍ଦ ବୃଷ୍ଟି ତୁଲ୍ୟ ଓ ଶାକ ଉପରେ ଅସରା ବୃଷ୍ଟି ତୁଲ୍ୟ ହେବ।
କଣ ଲେଖାଯାଉଛି? ହେ ଆକାଶ ମଣ୍ଡଳ କର୍ଣ୍ଣ ଦିଅ, ଆମ୍ଭେ କହିବା, ପୁଣି ପୃଥିବୀ ଆମ ମୁଖର ବାକ୍ୟ ଶ୍ରବଣ କରୁ। ମୋହର ଉପଦେଶ ବୃଷ୍ଟି ପରି ବର୍ଷିବ। ପରମେଶ୍ୱରଙ୍କ ଉପଦେଶ କେମିତି? ବୃଷ୍ଟି ପରି ବର୍ଷିବ, ମୋର କଥା ଶିଶିର ପରି କ୍ଷରିବ। ପ୍ରଭୁଙ୍କ ବାକ୍ୟ କେମିତି କ୍ଷରିବ? ତାହା ଶିଶିର ପରି କ୍ଷରିବ। ଆଉ ଶିଶିର କେତେବେଳେ କ୍ଷରେ? 10ଟାରେ, 12ଟାରେ, ସନ୍ଧ୍ୟା ବେଳେ, କେତେବେଳେ? ପ୍ରିୟ ଭାଇ ଭଉଣୀ ମାନେ, ଶିଶିର ପଡିବାର ସମୟ ଅଛି। ସେଇ ସମୟରେ ଆମେ ଶିଶିର ପାଖକୁ ଯିବାର ଅଛି, ଯେପରି ଆମ ଉପରେ ଶିଶିର ପଡିବ, ଆମର ଭୂମି ଆର୍ଦ୍ର ହବ, ଆହୁରି କଣ ହବ ନା ଆମେ ବାକ୍ୟରେ ବଢି ପାରିବା।
ମାନ୍ନାଟା ସକାଳେ ପଡୁଥିଲା, ହେଲା। ମାନ୍ନାଟା କଣ କରେ? ଅତି ପ୍ରଭାତରେ ମାନ୍ନା ପଡେ। ମାନ୍ନା 10ଟା ବେଳେ ପଡେ ନାହିଁ, 12ଟା ବେଳେ ପଡେ ନାହିଁ। ମାନ୍ନା ମିଳିବାର ସମୟ ଅଛି। ଦୈନିକ ମାନ୍ନା ସଂଗ୍ରହ କରିବାର ସମୟ ଅଛି। ମୁଁ ଆପଣମାନଙ୍କୁ ସବୁବେଳେ କହୁଛି, ବାଇବଲ ଲଭର୍ସ ଟ୍ୟୁଟୋରିଆଲରେ ଯୋଗ ଦିଅନ୍ତୁ, କିନ୍ତୁ ଆପଣଙ୍କର ବ୍ୟକ୍ତିଗତ ପ୍ରାର୍ଥନାର ସମୟ ଗୋଟେ ଥାଉ, ବ୍ୟକ୍ତିଗତ ବାଇବଲ ପଢିବାର ସମୟ ଗୋଟେ ଥାଉ। ମୁଁ ଦିନମାନଙ୍କ ଶୁଣୁଛି ଲୋକମାନଙ୍କୁ, ଆଜ୍ଞା ମୁଁ ସକାଳେ ଗୋଟେ ଜୁମ୍ ଆଟେଣ୍ଡ କରିଦେଲି, ଆଜ୍ଞା ମୋର ପ୍ରାର୍ଥନା ହେଇଗଲା ସକାଳେ। ସେଇଟା ନୁହଁ। ଆପଣ ଜୁମ୍ ମିଟିଂକୁ ଆପଣ କୁହନ୍ତୁନି। ମୁଁ ଏଇଟାକୁ ମଧ୍ୟ କହିବା ପାଇଁ ଚାହେଁ, ଏଇଟା ଗୋଟେ ଟିଚିଂ କ୍ଲାସ ଏଇଟା, କିନ୍ତୁ ୟା ପୂର୍ବରୁ ଆପଣଙ୍କର ନିଜର ବ୍ୟକ୍ତିଗତ ପ୍ରାର୍ଥନା ଆପଣ ସାରିକି ଆସିବେ। ତେଣୁ ଆମେ 7ଟାରେ ଆରମ୍ଭ କରୁଛୁ, ନହେଲେ ଆପଣ ମାନଙ୍କର ଆମେ ବି 4ଟାରେ ଆରମ୍ଭ କରିଥାନ୍ତୁ, ବାହାଦୁରୀ ଦେଖେଇଥାନ୍ତୁ ଯେ ଆମର ଜୁମ୍ 4ଟାରେ ଆରମ୍ଭ ହଉଛି, ଆମର ଜୁମ୍ 5ଟାରେ ଆରମ୍ଭ ହଉଛି। ମୁଁ ସବୁବେଳେ କହିବା ପାଇଁ ଚାହେଁ, ତାହା ହଉଛି ଜଣେ ବ୍ୟକ୍ତିର ବ୍ୟକ୍ତିଗତ ପ୍ରାର୍ଥନାର ସମୟ, ନିଭୃତରେ ପ୍ରଭୁଙ୍କ ସହିତ ଏକାନ୍ତରେ ବସିବାର ସମୟ। ସେଇ ସମୟକୁ ଆମେ ଚୋରି ନ କରୁ, ସେଇ ସମୟକୁ ଆମେ ନଷ୍ଟ ନ କରୁ। ଆଉ ସେଇ ସମୟରେ ପ୍ରଭୁ ଆମମାନଙ୍କ ସହିତ କଥା ହୁଅନ୍ତି। ଆପଣମାନଙ୍କ ସହିତ ଆଜି ଏଇ ଯୋଉ ବାକ୍ୟ ରଖୁଛି, ଏଇଟା ରାତିରେ ମୁଁ ବସରେ ଆସିବା ସମୟରେ ପ୍ରଭୁ ମତେ ଯାହା କହିଲେ ମୁଁ ତାହା କହୁଛି। ରାତିରେ ଭଲରେ ଶୋଇ ହେଲାନି ବସରେ, ମୁଁ ପ୍ରାର୍ଥନାରେ ବସିଥାଏ। ସେଇ ସମୟରେ ପ୍ରଭୁ ମତେ କହିଲେ ଯେ ମୋର ଲୋକମାନଙ୍କୁ କୁହ ଯେ ସେମାନଙ୍କର ଗତି କୁଆଡେ। ଆଉ ସେ ବସରେ ବସିକି ମୁଁ ଏଇ ମେସେଜଟା ଲେଖିଲି। ମାନେ ଏଇଟା ଗୋଟେ କମ୍ପ୍ଲିଟ ମେସେଜ ନୁହଁ, କିନ୍ତୁ ମୁଁ ଆପଣଙ୍କୁ ଥଟ୍ ଦେବା ପାଇଁ ଚାହେଁ ଯେ ଆମର ଗତି କୁଆଡେ, ଆମେ କୁଆଡକୁ ଯାଉଛୁ। 3 ପଦ 4 ପଦ ମଧ୍ୟ ପଢନ୍ତୁ।
କାରଣ ମୁଁ ସଦାପ୍ରଭୁଙ୍କ ନାମ ପ୍ରଚାର କରିବି, ତୁମ୍ଭେମାନେ ଆମ୍ଭମାନଙ୍କ ପରମେଶ୍ୱରଙ୍କ ପ୍ରତି ମହିମା ଆରୋପ କର। ସେ ତ ଶୈଳ, ତାହାଙ୍କ କର୍ମ ସିଦ୍ଧ, କାରଣ ତାହାଙ୍କର ସକଳ ପଥ ନ୍ୟାୟ। ସେ ବିଶ୍ୱସ୍ତ ଓ ଅଧର୍ମ ରହିତ ପରମେଶ୍ୱର, ସେ ଧାର୍ମିକ ଓ ସରଳ ଅଟନ୍ତି।
ପ୍ରଥମରେ କଣ ହବ? ଆପଣ ବାକ୍ୟ ଶ୍ରବଣ କରିବେ। ପ୍ରଥମ ପଦ ଲେଖାଯାଉଛି ଆମର ବାକ୍ୟ ଶ୍ରବଣ କରୁ, ତାପରେ କଣ କରୁ? ତାପରେ ପ୍ରଚାର କରୁ। ଆପଣ ସକାଳେ ପ୍ରଭୁଙ୍କର ବାକ୍ୟ ଶୁଣିବେ, ଆଉ ପ୍ରଭୁ ଆପଣଙ୍କୁ ଯାହା କହିଲେ ତାହା ଆପଣ ପରବର୍ତ୍ତୀ ସମୟରେ ଅନ୍ୟକୁ ଜଣାଇବେ। ଆଜି ପ୍ରଭୁ ମତେ ଏଇଟା କହିଲେ। ଆପଣଙ୍କର ବେଳେ ବେଳେ ମନେ ଥିବ, ଅନେକ ଭାଇ ଭଉଣୀ ମାନେ କୁହନ୍ତି, ଭାଇ ମୁଁ ସକାଳେ ବାଇବଲ ପଢିବା ସମୟରେ ପ୍ରଭୁ ମତେ ଏଇଟା କହିଲେ। ଆଉ ସେ ନ କହି ରହିପାରିବନି, ପ୍ରଭୁ ମତେ ଏଇଟା କହିଲେ, ପ୍ରଭୁ ମତେ ଏଇଟା କହିଲେ। ଆଉ ସେଇଟା ଆମ ଜୀବନରେ ମିସିଂ ଅଛି। ସେଇଥିପାଇଁ ମୁଁ ପଚାରିବା ପାଇଁ ଚାହେଁ, ଆମ ଗତି କୁଆଡେ? ଆଜିର ସମୟରେ କଣ ଆମେ ରେଡିମେଡ ଫୁଡ ଅଭ୍ୟାସ ହେଇଗଲୁଣି ନା? ରେଡିମେଡ ଫୁଡ ଯାହା ବନା ଯାଇଥାଏ, ରେଡିମେଡ ଫୁଡ ଟା ତୁଣ୍ଡକୁ ଭଲ ଲାଗେ, କିନ୍ତୁ ସ୍ୱାସ୍ଥ୍ୟ ପାଇଁ ଭଲ ନୁହେଁ ସେଟା। ଆପଣଙ୍କୁ ନିଜେ ବ୍ୟକ୍ତିଗତ ଭାବରେ ବସିକି, ଆପଣଙ୍କର ବ୍ୟକ୍ତିଗତ ଭାବରେ ବସିକି ଆପଣଙ୍କୁ ବାକ୍ୟ ଧ୍ୟାନ କରିବା ପାଇଁ ପଡିବ। ଏଇଟା ମୁଁ ଆପଣମାନଙ୍କୁ ଏନକରେଜ କରିବା ପାଇଁ ଚାହେଁ। ସେଥିପାଇଁ ବାଇବଲ ଲଭର୍ସ ଟ୍ୟୁଟୋରିଆଲରେ ବାଇବଲ କେମିତି ପଢିବେ, ବାଇବଲ କେମିତି ଅଧ୍ୟୟନ କରିବେ, ଆପଣ ଏକାନ୍ତରେ ପ୍ରଭୁଙ୍କ ପାଖରେ କେମିତି ବସିବେ, ମେସେଜ କେମିତି ତିଆରି କରିବେ, ଏଇଟା ମଧ୍ୟ ଆମେ ଶିକ୍ଷା ଦେବା ପାଇଁ ଚେଷ୍ଟା କରୁଛୁ। ଆମ ଗତି କୁଆଡେ? ପ୍ରିୟ ଭାଇ ଭଉଣୀ ମାନେ, ଆମେ ନିଜେ ବ୍ୟକ୍ତିଗତ ଭାବରେ ପ୍ରଭୁଙ୍କ ଚରଣ ତଳେ ବସୁ କି? ଆମେ ପ୍ରଭୁଙ୍କର ବାକ୍ୟକୁ ଆମେ ପାଳନ କରୁନାହୁଁ, ବାଇବଲ ଅନୁସାରେ ଆମେ ଚାଲୁ ମଧ୍ୟ ନାହୁଁ। ଆମର ଜୀବନରେ ଗୋଟେ ସାମୟିକ ଭାବରେ ଗୋଟେ ଉତ୍ତେଜନା ଥାଉଛି ବାକ୍ୟ ଶୁଣିବା ସମୟରେ, ପରେ ଦିନ ବଢିଲା ବେଳକୁ ଶିଥିଳ ହେଇଯାଉଛି। ସେଟା ହେବା କଥା ନୁହଁ। ସେ ଏଇଟା ହଉଛି ପ୍ରଥମ ବିଷୟ। ଆଉ ଦ୍ୱିତୀୟ ବିଷୟ, ଆମର ପ୍ରାର୍ଥନା ଜୀବନକୁ ଯଦି ଆମେ ଚିନ୍ତା କରିବା, ଆମ ଗତି କୁଆଡେ? ଆମେ କଣ କରୁଛୁ?
ଯେ ଅନ୍ୟର ପ୍ରାର୍ଥନାର ସପୋର୍ଟରେ ବଞ୍ଚିବା ପାଇଁ ଚେଷ୍ଟା କରୁଛୁ। ଯେମିତି ଭେଣ୍ଟିଲେଟର ଲାଗିଲା ଭଳିଆ ସେଟା ସେ ନିଜେ ନିଶ୍ୱାସ ନେଇପାରିବ ନାହିଁ, ତାକୁ ଗୋଟେ ଅକ୍ସିଜେନର ସପୋର୍ଟ ଦରକାର। ପ୍ରିୟ ଭାଇ ଭଉଣୀ ମାନେ, ଆପଣଙ୍କ ପାଇଁ ମଣ୍ଡଳୀ ପ୍ରାର୍ଥନା କରୁ, ଅନ୍ୟମାନେ ପ୍ରାର୍ଥନା କରନ୍ତୁ, କିନ୍ତୁ ଆପଣଙ୍କର ବ୍ୟକ୍ତିଗତ ପ୍ରାର୍ଥନା ଜୀବନ ରହିବା ଦରକାର। ବ୍ୟକ୍ତିଗତ ପ୍ରାର୍ଥନା ଜୀବନ। ମୁଁ ସବୁବେଳେ କୁହେ, ଯାହାର ଆଣ୍ଠୁ ମଜବୁତ ଥାଏ ତାର ଜୀବନ ମଜବୁତ ଥାଏ, ତାର ପରିବାର ମଜବୁତ ଥାଏ, ତାର ସାକ୍ଷ୍ୟ ମଜବୁତ ଥାଏ, ତାର ଚରିତ୍ର ମଜବୁତ ଥାଏ। ସେଇଥିପାଇଁ ପ୍ରଭୁ ଆମକୁ ଆଣ୍ଠୁ ଦେଇଛନ୍ତି। ଆପଣ ଦେଖିବେ ଯିହୁଦୀ କଲଚରରେ ସେମାନେ ଜାନୁପାତି ପ୍ରାର୍ଥନା କରନ୍ତି, ଆଣ୍ଠୋଇ ପ୍ରାର୍ଥନା କରନ୍ତି। ପୁରାତନ କାଳରେ ଆମର ଚର୍ଚ୍ଚ ଗୁଡାକରେ ଏଇ ବେଞ୍ଚ ସିଷ୍ଟମ, ଚେୟାର ସିଷ୍ଟମ ନଥିଲା। ଲୋକ ତଳେ ବସୁଥିଲେ ଆଉ ଆଣ୍ଠୁ ମାରି ବସୁଥିଲେ। ଏବେ ବି ଅନେକ ଜାଗାରେ ଆପଣ ଦେଖିବେ ଲୋକମାନେ ତଳେ ବସିବା ପାଇଁ ପସନ୍ଦ କରନ୍ତି। କାହିଁକି? ତଳେ ବସିଲେ ଆଣ୍ଠେଇ ପାରିବେ, ଭକ୍ତି ଭାବରେ ବସି ପାରିବେ। ତ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆମ ଆତ୍ମିକ ଜୀବନ ଚିନ୍ତା ଦ୍ୱିତୀୟ ବିଷୟ, ଗୁରୁତ୍ୱପୂର୍ଣ୍ଣ ବିଷୟ, ଆମେ ଅନ୍ୟମାନଙ୍କର ପ୍ରାର୍ଥନାର ସପୋର୍ଟରେ ବଞ୍ଚିବା ପାଇଁ ଚେଷ୍ଟା କରୁଛୁ। ଯାକୁବ ତାର 5 ପର୍ବ ତାର 13 ପଦ।
ତୁମ୍ଭମାନଙ୍କ ମଧ୍ୟରେ କଣ କେହି ଦୁଃଖ ଭୋଗ କରୁଅଛି? ସେ ପ୍ରାର୍ଥନା କରୁ। କେହି କଣ ଆନନ୍ଦିତ ଅଟେ? ସେ ଗୀତ ଗାନ କରୁ।
କଣ ଲେଖାଯାଉଛି? ତୁମମାନଙ୍କ ମଧ୍ୟରେ କେହି ଦୁଃଖିତ ଦୁଃଖ ଭୋଗ କରୁଅଛି, ସେ ପ୍ରାର୍ଥନା କରୁ। କିଏ ପ୍ରାର୍ଥନା କରୁ? ସେ ପ୍ରାର୍ଥନା କରୁ। ପ୍ରଥମରେ ଆପଣ ପ୍ରାର୍ଥନା କରିବେ। ସେ ପ୍ରାର୍ଥନା କରୁ। ଆମେ ପ୍ରଥମରେ ଆମେ ପ୍ରାର୍ଥନା କରୁନୁ, ଅନ୍ୟମାନଙ୍କୁ ପ୍ରାର୍ଥନାର ଦାୟିତ୍ୱ ଦେଇଦଉ। ଆପଣମାନେ ଦେଖିବେ, ଯଦି ପରୀକ୍ଷା ସମୟ ଆସିଲା, ଘରେ ସମସ୍ୟା ଅଛି, ଆମେ 10 ଜଣଙ୍କୁ କଲ୍ କରିଦଉ। ତାପରେ କହୁ, ମୁଁ ପ୍ରଭୁଙ୍କ ଦାସ ମାନଙ୍କୁ ମୋର ଭାରଟା ଦେଇ ଦେଇଛି। ଆପଣ ଶୁଣିଥିବେ ଅନେକ କଣ କରନ୍ତି, ଭାଇ ମୋ ଭାରଟା ଲାଗିଲା, ମୋର ଭାର ତୁମକୁ ଦେଲି। ଭାର ଆପଣମାନେ ଜାଣନ୍ତି ନାହିଁ ସେ କଥା ଗୁଡାକ କିଏ ପ୍ରାର୍ଥନା କରେ ନ କରେ ସେଇଟା ଅଲଗା ବିଷୟ, ସେ ଆଡକୁ ଯିବା ନାହିଁ। ଆପଣ ଯଦି ଅନ୍ୟକୁ ପ୍ରାର୍ଥନାର ଭାର ଦେଇକରି ବଞ୍ଚିବା ପାଇଁ ଚାହିଁବେ, ବହୁତ କଷ୍ଟରେ ପଡିବେ। ତେଣୁ ଆପଣମାନେ ଦୟାକରି ମୋର କଥା ଶୁଣନ୍ତୁ। ପ୍ରଥମ କଥା, ଆପଣ ନିଜେ ପ୍ରାର୍ଥନା କରିବେ। ତାପରେ 14 ପଦ।
ତୁମ୍ଭମାନଙ୍କ ମଧ୍ୟରେ କଣ କେହି ପୀଡ଼ିତ? ସେ ମଣ୍ଡଳୀର ପ୍ରାଚୀନମାନଙ୍କୁ ଡକାଉ। ସେମାନେ ପ୍ରଭୁଙ୍କ ନାମରେ ତୈଳ ମଖାଇ ତାହା ନିମନ୍ତେ ପ୍ରାର୍ଥନା କରନ୍ତୁ।
ସେ ପ୍ରାର୍ଥନା କରୁ, ତାପରେ ସେମାନେ ପ୍ରାର୍ଥନା କରନ୍ତୁ, ହେଲା। ତାପରେ ପ୍ରାଚୀନ ମାନେ ଆସି ପ୍ରାର୍ଥନା କରିବେ, ମଣ୍ଡଳୀର ବିଶ୍ୱାସ ତାପରର କଥା। ପ୍ରଥମରେ ଆପଣ, ତାପରେ ସେମାନେ, ତାପରେ ସେମାନେ। 15 ପଦ, 16 ପଦ।
ବିଶ୍ୱାସଯୁକ୍ତ ପ୍ରାର୍ଥନା ସେ ରୋଗୀକୁ ରକ୍ଷା କରିବ, ପୁଣି ପ୍ରଭୁ ତାହାକୁ ଉଠାଇବେ। ଆଉ ଯଦି ସେ ପାପ କରିଥାଏ, ତାହେଲେ ତାହାକୁ କ୍ଷମା ଦିଆଯିବ। ଅତଏବ ପରସ୍ପର ନିକଟରେ ଆପଣା ଆପଣାର ପାପ ସ୍ୱୀକାର କର, ପୁଣି ସୁସ୍ଥ ହେବା ନିମନ୍ତେ ପରସ୍ପର ପାଇଁ ପ୍ରାର୍ଥନା କର। ଧାର୍ମିକ ବ୍ୟକ୍ତିର ପ୍ରାର୍ଥନା ଅନେକ କାର୍ଯ୍ୟ ସାଧନ କରିପାରେ।
ଅବି କଣ ହେଲା? ପରସ୍ପର ପାଇଁ ପ୍ରାର୍ଥନା କର। ଏ ତିନିଟା ଅଣ୍ଡରଲାଇନ କରିଥାନ୍ତୁ ଆପଣ। ପ୍ରଥମରେ ସେ ପ୍ରାର୍ଥନା କରୁ, ସେମାନେ ପ୍ରାର୍ଥନା କରନ୍ତୁ, ତାପରେ ପରସ୍ପର ପାଇଁ ପ୍ରାର୍ଥନା। କେତେ ସୁନ୍ଦର ଭାବେ ଲେଖା ଅଛି। ଏଇଟା ହଉଛି ଧାର୍ମିକ ଲୋକର ଶିକ୍ଷା, ଯାକୁବଙ୍କର ଶିକ୍ଷା। ଯାକୁବ ଜଣେ ପ୍ରାର୍ଥନାକାରୀ ଥିଲେ। ଯାକୁବ ଜଣେ ଆଣ୍ଠୁରେ ଜୀବନ କାଟିବା ଲୋକ ଥିଲେ। ଆଉ ସେ ଆମକୁ ଏଇ ଶିକ୍ଷା ଦଉଛନ୍ତି। ଆମର କଣ ହଉଛି, ଉପର ତଳର ଦିଟା ମିଶିଂ, ମଝିର ଡାକା ଥାଉଛି ଗୋଟେ ନା ଆମେ କରୁଛୁ।
ନା ମିଳିତ ଭାବରେ କରୁଛୁ? ଆମେ ଖାଲି ସେମାନେ କରନ୍ତି। ଦେହ ଖରାପ ହେବା ସାଙ୍ଗେ ସାଙ୍ଗେ ସମସ୍ତଙ୍କୁ ଫୋନ, ପୁଅର ଏକ୍ସାମ ପାଖେଇ ଆସିଲେ ସମସ୍ତଙ୍କୁ ଫୋନ ଫାନ କରିବେ। ଆପଣ କେତେବେଳେ କରିବେ? ମୁଁ ସବୁବେଳେ କୁହେ, ଯଦି ଆପଣଙ୍କ ପୁଅ ଏକ୍ସାମ ଦେବା ପାଇଁ ଯାଉଛି ଆଉ ଆପଣ ଆଣ୍ଠୁରେ ଥିବେ, କେମିତି ଥିବ? ଯଦି ପ୍ରସ୍ତାବ ଆସିବ, ଘରର ସମସ୍ତେ ଆଣ୍ଠୁରେ ଥିବେ, କେମିତି ଥିବ? କହିବା ପାଇଁ ଚାହେଁ, ଏଇଟା ହଉଛି ପ୍ରାର୍ଥନାର ମାଧୁର୍ଯ୍ୟ। ଆଜି ସେଇଟା ମିସିଂ। ଆମ ଗତି କୁଆଡେ? ଆମ ଗତି କୁଆଡେ? ଆମେ କୁଆଡେ ଯାଉଛୁ? ମୁଁ ବେଳେ ବେଳେ ଦେଖେ ଜୁମରେ ଯୋଉମାନେ ପ୍ରାର୍ଥନା ନିବେଦନ ଦେଇଥାନ୍ତି ସେମାନେ ନଥାନ୍ତି, ଖାଲି ପୋଷ୍ଟ କରି କୁଆଡେ ଖସି ଯାଇଥାନ୍ତି। ଦୀର୍ଘ ଦିନ ମୁଁ ଜୁମରେ ପ୍ରାର୍ଥନାରେ ଆଟେଣ୍ଡ କରିଛି। ମୁଁ ଦେଖେ ଜଣେ ପ୍ରେୟର ରିକ୍ୱେଷ୍ଟ ଦେଇଥାନ୍ତି, ଅଛନ୍ତି କି ବୋଲି। କିଏ ପ୍ରାର୍ଥନା କରିବା ସମୟରେ ସମସ୍ତେ ଆଖି ବନ୍ଦ କଲା, ମୁଁ ଖୋଜେ ସେ ଲୋକଟା ଅଛି କି ବୋଲି, ସେଇ ଲୋକ ନଥାଏ। ସେ କଣ କରେ? ସେ ପୋଷ୍ଟ କରିଦେଇ ଖସିଯାଏ ସେ। ତାପରେ ପଚାରିବ ଅନ୍ୟମାନଙ୍କୁ, ମୋ ପାଇଁ ପ୍ରାର୍ଥନା ହେଲା? ମୋ ପାଇଁ ପ୍ରାର୍ଥନା କଲେ? ଯଦି କରିନଥିବେ ଫୋନ କରି ଗାଳି କରିବେ। ମତେ ଥରେ ଜଣେ କହିଲେ, ଭାଇ ମୁଁ ଗ୍ରୁପରେ ପୋଷ୍ଟ କରିଥିଲି, ମୋ ପାଇଁ ପ୍ରାର୍ଥନା ହେଲା ନାହିଁ। ମୁଁ କହିଲି, ଆପଣ କେମିତି ଜାଣିଲେ? ନାଇଁ, ମୁଁ ଜଣକୁ ପଚାରିଲି ତ, ହେଲା କି ବୋଲି ପଚାରିଲି, ସେ ମନା କଲେ। ହେଲେ ଆମେ କାହିଁକି ଏତେ କଷ୍ଟ ପଡିକି ପୋଷ୍ଟ କରିବାର ଅଛି? ଆପଣମାନେ ଯଦି ହଁ, ସେ କଷ୍ଟ ପଡିକି ପୋଷ୍ଟ କରିଛନ୍ତି, ଆମେ କଷ୍ଟ ପଡିକି ପ୍ରାର୍ଥନା କରିବା ଅଛି। 50-50। ଆଉ ମୁଁ କହିବା ପାଇଁ ଚାହେଁ, ଆପଣଙ୍କର ପ୍ରେୟର ରିକ୍ୱେଷ୍ଟ ପୋଷ୍ଟ ବି କରନ୍ତୁ, ତା ସହିତ ପ୍ରାର୍ଥନା ମଧ୍ୟ କରିବା ଦରକାର। ଏଇଟା ଦ୍ୱିତୀୟ ବିଷୟ। ପ୍ରିୟ ଭାଇ ଭଉଣୀ ମାନେ, ଆପଣ ଏଇଟା ସବୁବେଳେ ଧ୍ୟାନ ରଖିବେ। ଆଉ ତୃତୀୟ ବିଷୟ, ଆଜିର ସମୟରେ ଆମେ ଯୋଉଠି ବସବାସ କରୁଛୁ, ଏଇଠି ପବିତ୍ର ଜୀବନକୁ ପ୍ରାଧାନ୍ୟ ଦିଆଯାଏନି। We are neglecting holy life. ଆମ ଗତି କୁଆଡେ? ଖ୍ରୀଷ୍ଟିଆନ ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟଟା ହଉଛି ପବିତ୍ରତା। ଆମ ଘରେ କଣ ଅଛି କି ନାହିଁ ବଡ କଥା ନାହିଁ। ଆମ ଘରେ ଡାଲି ଚାଉଳ ଅଛି କି ନାହିଁ ତା ପ୍ରଭୁ ଚିନ୍ତା କରିବେ। ମୋର ଲୁଗାପଟା ଅଛି କି ନାହିଁ ପ୍ରଭୁ ଚିନ୍ତା କରିବେ। ମୋର ପିଲା ପାଇଁ ପ୍ରଭୁ ଚିନ୍ତା କରିବେ। ଅଛନ୍ତି, ତୁମର ସନ୍ତାନ ମାନେ ସଦାପ୍ରଭୁଙ୍କ ଦ୍ଵାରା ଶିକ୍ଷିତ ହେବେ। ସେ ମୋର ପଡ଼ିର ଭାଗ ଦେଇ ମତେ ପ୍ରତିପୋଷଣ କରିବେ। ସେ ମୋର ବାହାରେ ଯିବାର ଭିତରେ ଆସିବାର ରକ୍ଷା କରିବେ। ବଳକା ବିଷୟ ସବୁ ସେ କରିବେ। କିନ୍ତୁ ପବିତ୍ରତା ଦିଗରେ ମତେ ଆଗେଇବାର ଅଛି। ଏଭ୍ରି ଡେ, ପ୍ରତିଦିନ ପବିତ୍ରତାରେ ଆଗେଇବାର ଦିନ ହଉ। ପ୍ରତିଦିନ ପ୍ରିୟ, ଏଭ୍ରି ଡେ ଗୋଟେ ଗୋଟେ ଷ୍ଟେପ ମୁଁ ଆଗକୁ ବଢିବା ଦରକାର। ପ୍ରତିଦିନ ମୋ ଜୀବନରୁ କ୍ରୋଧ କମିବା ଦରକାର। ପ୍ରତିଦିନ ମୋ ଜୀବନରୁ ଲୋଭ କମିବା ଦରକାର। ପ୍ରତିଦିନ ମୋ ଜୀବନରୁ ଅଶାନ୍ତି କମିବା ଦରକାର। ପ୍ରତିଦିନ ମୋର ପରଚର୍ଚ୍ଚା କମିବା ଦରକାର। ପ୍ରତିଦିନ, ପ୍ରତିଦିନ, ଡେଇଲି ଡେଇଲି। ଆଜି ପ୍ରଭୁ ଆମ ସହିତ ଏଇ ମର୍ଣ୍ଣିଂ ଡିଭୋସନରେ ସେ କଥା ହଉଛନ୍ତି, ପବିତ୍ରତାକୁ ମୁଁ କେତେ ପ୍ରାଧାନ୍ୟ ଦଉଛି, ପବିତ୍ରତା ପାଇଁ ମୋର ଜୀବନରେ କେତେ ମୁଁ ପ୍ରାଧାନ୍ୟ ଦିଏ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ତାଙ୍କ ବାକ୍ୟ ଜରିଆରେ ଆମମାନଙ୍କୁ ସଚେତନ କରାଉଛନ୍ତି, କାରଣ ପବିତ୍ରତା ଅତି ଜରୁରୀ ଅଟେ। ସେ ପଦଟା ପୁଣି ଥରେ ପଢିବା, ଏବ୍ରୀ 12 ପର୍ବ 14 ପଦ। ଏବ୍ରୀ 12:14।
ସମସ୍ତଙ୍କ ସହିତ ଶାନ୍ତିରେ ରହିବାକୁ ଚେଷ୍ଟା କର, ପୁଣି ଯେଉଁ ପବିତ୍ରତା ବିନୁ କେହି ପ୍ରଭୁଙ୍କ ଦର୍ଶନ ପାଇବ ନାହିଁ, ସେଥିର ଅନୁସରଣ କର।
କଣ କର? ପବିତ୍ରତାର ଅନୁସରଣ କର। ଏଇଟା ଡେଇଲି ପବିତ୍ରତା ପଛରେ ଚାଲ। ଇଂଲିଶ ଲେଖା ଅଛି follow holiness. We have to follow. ଆମକୁ ପବିତ୍ରତାରେ ଆଗେଇବାର ଅଛି, ଡେଇଲି ଆଗେଇବାର ଅଛି। ଆମ ଗତି କୁଆଡେ ଆମେ ଟିକେ ଚିନ୍ତା କରି ଦେଖିବା ଦରକାର। ପ୍ରିୟ ଭାଇ ଭଉଣୀ ମାନେ, ବାଇବଲ ଲଭର୍ସ ଟ୍ୟୁଟୋରିଆଲ ଗୋଟେ ଆପଣମାନଙ୍କ ବହୁମୂଲ୍ୟ ସମୟକୁ ଚୋରି କରିବାର ଉଦ୍ଦେଶ୍ୟ ନୁହେଁ। ଅନ୍ୟମାନେ କରୁଛନ୍ତି ବୋଲି ଆମେ କରୁଛୁ ତାହା ନୁହେଁ। ମଝିରେ ଜଣେ କହୁଥିଲା, ନିରଞ୍ଜନ ଭାଇ ବି ତ ଗୋଟେ ଜୁମ୍ ଆରମ୍ଭ କରିଦେଲେଣି। ନାଇଁ, ଏଇଟା ସମସ୍ତେ କରୁଛନ୍ତି ବୋଲି ଆମେ ଗୋଟେ କରୁନାହୁଁ। ସମସ୍ତେ ଯାହା କରୁନାହାନ୍ତି ସେଇଟା କରିବା ପାଇଁ ଚେଷ୍ଟା କରୁଛୁ। ଏଇଟା କାହା ସହିତ ପ୍ରତିଦ୍ୱନ୍ଦିତା ନୁହଁ, ଏଟା କମ୍ପ୍ଲିମେଣ୍ଟ ଅଟେ। ସେମାନେ ଯାହା କରୁନାହାନ୍ତି ତାହା ଆମେ କରିବାକୁ ଚେଷ୍ଟା କରୁଛୁ। ସେଇଠି ଯୋଉ ଶିକ୍ଷା ମିଳିନାହିଁ ସେଇଟା ଆମେ ଦେବା ପାଇଁ ଚେଷ୍ଟା କରୁଛୁ, ଆଉ କିଛି ନୁହଁ। ଏଟା ଆଉ ଗୋଟେ ଜୁମ୍ ନୁହଁ। ମୁଁ ଆପଣମାନଙ୍କୁ କହୁଥିଲି ଯେ କଟକରେ ଗୋଟେ ଟ୍ୟୁଟୋରିଆଲ ଖୋଲିବା ପାଇଁ ମୋର ମାଇଣ୍ଡରେ ଇଚ୍ଛା ଥିଲା। କଟକରେ ଚର୍ଚ୍ଚ ଅଫ ଗଡରେ ମୁଁ ବୁଝିଥିଲି ଯେ ସେଇ ହଲଟା କେତେ ପଡେ, ୱିକଲି କେତେ ଦେବା ପାଇଁ ପଡିବ, ମନ୍ଥଲି ହେଲେ କେତେ ଦେବା ପାଇଁ ପଡିବ। ମୁଁ କିଛି ଲୋକଙ୍କ ଠାରୁ ସାହାଯ୍ୟ ସଂଗ୍ରହ କରିବା ମୋର ଓନ୍ ଦରମାରୁ ମୁଁ ସବୁ ପ୍ଲାନ୍ କରୁଥିଲି। କିଛି 40-50 ଲୋକକୁ ନେଇକି ଅନେକ ପ୍ରଭୁଙ୍କ ଦାସମାନଙ୍କ ମିଳିତ ଉଦ୍ୟମରେ କରିବା ପାଇଁ ଇଚ୍ଛା ଥିଲା। କିନ୍ତୁ ପରମେଶ୍ୱର ଏଇ ଦିନ ମାନଙ୍କରେ ଏଭଳି ଭାବରେ ସଫଳ କରିଛନ୍ତି ଯେ ଆମେ ଓଡିଶାର ବିଭିନ୍ନ ସ୍ଥାନରୁ ରହିକି ଆମେ ଜଏନ କରିପାରୁଛୁ। ପ୍ରିୟ ଭାଇ ଭଉଣୀ ମାନେ, ଆପଣ ବେକାରରେ ଘରେ ବସିଛନ୍ତି ବୋଲି ଯୋଗ ଦଉନାହାନ୍ତି, ଆପଣମାନଙ୍କର ପ୍ରେସିୟସ ଟାଇମକୁ ଆପଣମାନେ ଦଉଛନ୍ତି। ମର୍ଣ୍ଣିଂ ଆୱାରଟା ସମସ୍ତଙ୍କ ପାଇଁ ପ୍ରେସିୟସ ଅଟେ, କାରଣ ଆମର ଗୁଡେଇ କାମ ଥାଏ, ଘରୋଇ କାମ ଥାଏ, ବ୍ୟକ୍ତିଗତ କାମ ଥାଏ, ତାରି ମଧ୍ୟରେ ଆମକୁ ସମୟ ଦେବା ପାଇଁ ପଡୁଛି। ଆଉ ଅନେକଙ୍କର ସ୍ୱାସ୍ଥ୍ୟ ବି ଭଲ ନଥାଏ, ରାତିରେ ବହୁତ ଲେଟରେ ନିଦ ହୁଏ, ବା ଯେଉଁମାନେ ମେଡିସିନ ନିଅନ୍ତି ସେମାନଙ୍କୁ ଉଠିବା ପାଇଁ କଷ୍ଟ ହୁଏ। ଆମମାନେ ମେଡିସିନ ଏବେ ଯାଇ ନେଇନୁ ପାଇଁ ଆମେ ଜାଣିନୁ, ଯେଉଁମାନେ ମେଡିସିନ ନେବାକୁ ଆରମ୍ଭ କରନ୍ତି ବଡିଟା ପରମିଟ କରେ ନାହିଁ ସେମାନେ ସହଜରେ ଉଠିବା ପାଇଁ। ଆମେ ସେମାନଙ୍କୁ କହିଥାଉ ଏ ଅଳସୁଆ ହଉଛି, ଏ ଅଳସୁଆଣି ହଉଛି। ଅଳସୁଆ ଅଳସୁଆଣି ନୁହଁ ସେଇଟା, ସେ ବଡିର ସେ ମେଡିସିନର ପ୍ରଭାବ ତାଙ୍କୁ ସେମିତି କରେ, ଧୀରେ ଧୀରେ ବଡିଟା ସେମିତି ହେଇଯାଏ। ଆମକୁ ପବିତ୍ରତାକୁ ଗୁରୁତ୍ୱ ଦେବାର ଅଛି। ପବିତ୍ରତା, ଆମେ ପବିତ୍ରତା ଆଡକୁ ଆଗଉଛୁ କି, ମୁହାଉଛୁ କି? ଆମ ଗତି କୁଆଡେ? ଖ୍ରୀଷ୍ଟିଆନ ମାନେ ଗୋଟେ ହଉଛି ପବିତ୍ର କମ୍ୟୁନିଟି, ଗୋଟେ ହୋଲି କମ୍ୟୁନିଟି। ଗୋଟେ ଖ୍ରୀଷ୍ଟୀୟ ସମ୍ପ୍ରଦାୟ ହଉଛି ପବିତ୍ର ସମ୍ପ୍ରଦାୟ। ପବିତ୍ରତାରେ ଆମେ ଆଗଉଛୁ କି? ଏଭ୍ରି ଡେ ପ୍ରିୟ ଭାଇ ଭଉଣୀ ମାନେ, ପ୍ରତିଦିନ ଆମର ଜୀବନରେ ଆମକୁ ପବିତ୍ରତାରେ ଆଗେଇବାର ଅଛି ପ୍ରତିଦିନ। ଏଇଟା ଆପଣ ମନେ ରଖିବା ଦରକାର, ପ୍ରତିଦିନ ପ୍ରତିଦିନ। ଏଇଟା ଆମର ବ୍ୟକ୍ତିଗତ ପ୍ରୟାସ ଥାଉ ଯେ ପ୍ରତିଦିନ ମତେ ପବିତ୍ରତା, ମୋର ଅନେକ ବିଷୟକୁ କଣ୍ଟ୍ରୋଲ କରିବାର ଅଛି, ମତେ ସିଦ୍ଧତା ଆଡକୁ ଯିବାର ଅଛି। ଲେଖାଯାଉଛି ଯେ ପବିତ୍ର ସେ ଆହୁରି ପବିତ୍ର ହଉ, ଯେ ସିଦ୍ଧ ସେ ଆହୁରି, ଆରେ ଆହୁରି ଆମକୁ ବଢିବା ପାଇଁ ପଡିବ। ଏଇଟା ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ଆଉ ଚତୁର୍ଥ ବିଷୟ, ମୋ ଆଡକୁ ଟିକେ ଦେଖିବେ, ବାସ୍ତବରେ ଆପଣ କଣ ରେପଚର ପାଇଁ ପ୍ରିପେୟାର ହଉଛନ୍ତି? ପ୍ରତିଦିନ ଆପଣ କଣ ରେପଚର ପାଇଁ ପ୍ରିପେୟାର ହଉଛନ୍ତି କି? ଏଭ୍ରି ଡେ ରେପଚର ହଉଛି ୱାନ୍ ଟାଇମ ଇଭେଣ୍ଟ, କିନ୍ତୁ ସେ ୱାନ୍ ଟାଇମ ଇଭେଣ୍ଟ ପାଇଁ ମତେ ପ୍ରତିଦିନ ତିଆରି ହେବାର ଅଛି। ପ୍ରତିଦିନ ପ୍ରିୟ ଭାଇ ଭଉଣୀ ମାନେ, ପ୍ରତିଦିନ ରେପଚରଟା ହଉଛି ୱାନ୍ ଟାଇମ ଇଭେଣ୍ଟ, କିନ୍ତୁ ଆପଣଙ୍କୁ କଣ କରିବାର ଅଛି? ଡେଇଲି ପ୍ରିପେୟାର ହେବାର ଅଛି, ତାକୁ ପ୍ରିୟ ଜ୍ଞାନ କରିବାର ଅଛି, ସେଥିପାଇଁ ପ୍ରସ୍ତୁତ ହୋଇ ରହିବାର ଅଛି। ଏଇଟା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ଆମ ଗତି ସିଆଡକୁ ଯାଉଛି କି? ଆମେ ପବିତ୍ରତା ଆଡକୁ ଆଗକୁ ବଢୁଛୁ କି? ଆମ ଗତି କୁଆଡେ? ପ୍ରଭୁ ମତେ ଯାହା ରିମାଇଣ୍ଡ କଲେ ସେଇଟା ହିଁ ମୁଁ ଆପଣମାନଙ୍କୁ କହୁଛି। ମୁଁ ନୂଆ ମେସେଜଟା ବନେଇକି କହୁନି, ଜଷ୍ଟ ମୁଁ ଆପଣମାନଙ୍କୁ ପଚାରିବା ପାଇଁ ଯେ ଆମ ଗତି କୁଆଡେ? ଆମେ ରେପଚର ପାଇଁ ଏଭ୍ରି ଡେ ଆମେ ପ୍ରିପେୟାର ହଉଛି। ଦ୍ୱିତୀୟ ତିମୋଥି ତାର 4 ପର୍ବ 8 ପଦ। ଦ୍ୱିତୀୟ ତିମୋଥି 4 ପର୍ବ 8 ପଦ।
ଅଦ୍ୟାବଧି ମୋ ନିମନ୍ତେ ଧାର୍ମିକତାର ମୁକୁଟ ରଖାଯାଇଅଛି, ତାହା ସେହି ମହାଦିନରେ ନ୍ୟାୟବାନ ବିଚାରକର୍ତ୍ତା ପ୍ରଭୁ ମୋତେ ଦେବେ, ପୁଣି କେବଳ ମୋତେ ନୁହେଁ, ମାତ୍ର ଯେତେ ଲୋକ ତାହାଙ୍କ ଆଗମନକୁ ପ୍ରିୟ ଜ୍ଞାନ କରନ୍ତି, ସେ ସମସ୍ତଙ୍କୁ ଦେବେ।
ତାହାଙ୍କର ଆଗମନକୁ ପ୍ରିୟ ଜ୍ଞାନ କରିବା, ଆଗମନକୁ ପ୍ରିୟ ଜ୍ଞାନ କରିବା। ପ୍ରିୟ ଜ୍ଞାନ କରନ୍ତି କି? ବାସ୍ତବରେ ପ୍ରଭୁଙ୍କୁ ସାକ୍ଷାତ କରିବା ପାଇଁ, ବାସ୍ତବରେ ପ୍ରଭୁଙ୍କୁ ଭେଟିବା ପାଇଁ ଆପଣ ପ୍ରିପେୟାର ହୁଅନ୍ତି କି? ଆମେ ମେସେଜ ଶୁଣୁଛୁ ବହୁତ, ଆମେ ରେପଚର ବିଷୟ ଶୁଣୁଛୁ, ସେକେଣ୍ଡ କମିଂ ବିଷୟ ଶୁଣୁଛୁ, ପବିତ୍ରତା ବିଷୟ ଶୁଣୁଛୁ, କିନ୍ତୁ ପ୍ରିପେୟାର ହଉଛି କି? ଥରେ ଜଣେ ଲୋକର ଦେହ ଅସୁସ୍ଥ ଥିଲା, ଆଉ ତାକୁ ମ୍ୟାଲେରିଆ ହେଇଥିଲା, ମ୍ୟାଲେରିଆ କଷ୍ଟ ପାଉଥିଲା ସେ। ଆଉ ତାକୁ ମୁଁ ମେଡିସିନ କିଛି ଦେଲି। ସେଇ ସମୟରେ 10ଟା ଟାବଲେଟ ଦିଆଯାଉଥିଲା, 4ଟା 4ଟା 2ଟା କ୍ଲୋରୋକୁଇନ ଦିଆଯାଉଥାଏ। ତ ମୁଁ ତାଙ୍କୁ ଦେଲି, ଏଇଟା ଆପଣ ଖାଇ ନିଅନ୍ତୁ, ଭଲ ହେଇଯିବ। ସେ ଗ୍ରହଣ କଲେନି ସେଟା। ସେ ଦେଖିଲେ ଏଇଟା କଣ କାମ ଦବ, ଏ ଔଷଧ କଣ କାମ ଦବ, ଇଏ ତ ଡକ୍ଟର ବି ନୁହେଁ, ଏ ତ ଭିଲେଜ ପ୍ରଚାରକ, ଇଏ ଏଇଟା କଣ ହବ। ସେ ଲୋକ କଣ କଲା, ମୁଁ ଯେମିତି ଦେଇଛି ସେମିତି ହିଁ ରଖିଦେଲା। ତାର ମାସେ ପରେ ପରେ ମୁଁ ଗଲା ବେଳକୁ ତାର ଦେହ ବହୁତ ଅସୁସ୍ଥ। ସେ ମ୍ୟାଲେରିଆରେ ସେ ଆହୁରି ଅନ୍ୟାନ୍ୟ ପ୍ରୋବ୍ଲେମ ଦେଖାଗଲା, ସେ ଖାଇଲା ନାହିଁ, ଅସୁସ୍ଥ ହେଇ ପୁରା ବେଡ ରିଡେନ ହେଇଯାଇଛି। ମୁଁ ପୁଣି ଗଲି, ମତେ କହିଲେ ଆଜ୍ଞା ସେ ଲୋକଟା ଅସୁସ୍ଥ ଅଛନ୍ତି। ମୁଁ ତାଙ୍କୁ ପଚାରିଲି, ମୁଁ ଯୋଉ ଟାବଲେଟଟା ଦେଇଥିଲି ଖାଇଲ କି? ସେ ଦେଖାଇଲା, ସେ କଥା ବି କହିପାରୁନଥିଲା, ଦେଖାଇଲା ଆଜ୍ଞା ସେଇଠି ରଖିଛି ସେଇଠି। ମୁଁ ପଚାରିଲି କଣ ପାଇଁ ଖାଇଲନି? ଆଜ୍ଞା ଏଇଟା ଖାଇଲେ କଣ ହବ? ପ୍ରିୟ ଭାଇ ଭଉଣୀ ମାନେ, ପ୍ରତିଦିନ ଆପଣ ଯୋଉ ଶିକ୍ଷା ପାଉଛନ୍ତି ତାକୁ ଜୀବନରେ ପ୍ରୟୋଗ କରିବା ଚେଷ୍ଟା କରନ୍ତୁ, ପ୍ରାକ୍ଟିସ କରିବା ପାଇଁ ପ୍ରିପେୟାର ହେବା ଦରକାର। ମତେ ଖ୍ରୀଷ୍ଟଙ୍କୁ ସାକ୍ଷାତ କରିବା ପାଇଁ ପ୍ରତିଦିନ ଗୋଟେ ପ୍ରିପାରେସନର ଆବଶ୍ୟକ ଅଛି। ଡେଇଲି ମୋର ଲାଇଫରେ ଥିବା ଅନୱାଣ୍ଟେଡ ବିଷୟ ଗୁଡାକ ଛାଡିବାର ଅଛି। ଡେଇଲି ମୋର ଲାଇଫରେ ଥିବା ଅଦରକାରୀ ବିଷୟ ଗୁଡାକ ପରିତ୍ୟାଗ କରିବା ଅଛି, ଯୋଉଟା ମତେ ରେପଚରରୁ ବଞ୍ଚିତ କରିବ, ସେଇଟା ମତେ ପରିତ୍ୟାଗ କରିବାର ଅଛି। ମୁଁ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ଏନକରେଜ କରିବା ପାଇଁ ଚାହେଁ। ଆଜି ଆପଣଙ୍କ ଜୀବନକୁ ଆପଣ ନିଜେ ସମୀକ୍ଷା କରି ଦେଖନ୍ତୁ, ବାସ୍ତବରେ ଆପଣ ଖ୍ରୀଷ୍ଟଙ୍କୁ ସାକ୍ଷାତ କରିବା ପାଇଁ ପ୍ରିପେୟାର ହୁଅନ୍ତି କି? ଆମ ଗତି ସିଆଡେ ଯାଉଛି କି? ଆମ ଗତି କୁଆଡେ ବାସ୍ତବରେ? ପ୍ରିୟ ଭାଇ ଭଉଣୀ ମାନେ, ଯଦି ତୁରୀ ଶବ୍ଦ ହେଇଗଲା, ଯଦି ପ୍ରଭୁଙ୍କର ଆଗମନ ହେଇଗଲା, ଆମର ଅବସ୍ଥା କଣ? ଆମେ ଏତେ ଲାଇଟଲି ନେଇପାରିବା ନାହିଁ, ଏତେ ଖାମଖିଆଲି ବଞ୍ଚି ପାରିବା ନାହିଁ। ଆଉ ଆଜିର ସମୟରେ ଆପଣ ଯଦି ଦେଖିବା ପାଇଁ ଯିବେ, ସବୁଠୁ ବଡ ବିଷୟ ଯେ ଆମେ ଜଗତ ସହିତ ଓତପ୍ରୋତ ଭାବରେ ଜଡିତ ଅଟୁ, ଫୁଲି ଆଟାଚ ଜଗତ ସହିତ ଓତପ୍ରୋତ ଭାବରେ। ଆମକୁ ଗୋଟେ ଘଣ୍ଟା ବାଇବଲ ପଢିବା ପାଇଁ କଷ୍ଟ ଲାଗୁଛି, ଲାଗୁଛି ନା ନାଇଁ? କଷ୍ଟ ଲାଗୁଛି। କିନ୍ତୁ ଅନ୍ୟାନ୍ୟ ବିଷୟ ପାଇଁ କେମିତି ଲାଗୁଛି? ଯଦି ଆପଣ ମାର୍କେଟ ଗଲେ ଫେରିବା ପାଇଁ ଇଚ୍ଛା ହଉନି, ଆଉ ଗୋଟେ ଦୋକାନ, ତାପରେ ଆଉ ଗୋଟେ ଦୋକାନ, ତାପରେ ଆଉ ଗୋଟେ ଦୋକାନ, ତାପରେ ଆଉ ଗୋଟେ ଦୋକାନ। ଅଳ୍ପ ପଇସା ନେଇକି ଯାଇଥିବେ, କିନ୍ତୁ ବୁଲିବାଟା ଛାଡିବେ ନାହିଁ। କିଣିବା ପାଇଁ ନାହିଁ, ଦେଖିବା ପାଇଁ। ଦେଖିଥିବା ଅଛି ନା ନାହିଁ? ଅଳ୍ପ ଧନ ବିକଳ ମନ ଭଳିଆ ଆମେ ଯାଇଥାଉ ସେମିତି। ବୁଲିବା ପାଇଁ। ଆମେ ମୋର ଯେତେବେଳେ ନୂଆ ନୂଆ ମ୍ୟାରେଜ ହେଲା, ମିସେସ୍ କହିବା ଚାଲ ମାର୍କେଟ ଟିକେ ଯିବା। ଯିବାର ପୁରା ବଡ ବଡ ମଲ୍ ଗୁଡାକ ବୁଲିବାର, ସବୁ ଦୋକାନ ଗୁଡାକ ସବୁ ସାମାନ ଦେଖିକି ତାପରେ ଧୀରେ ପଳେଇ ଆସିବା। ସେ ମତେ ପଚାରେ ଏଇଟା ଭଲ ଅଛି? ହଁ ଭଲ ଅଛି। ସେଇଟା ଭଲ ଅଛି? ହଁ ଭଲ ଅଛି। ସେଇଟା ଭଲ, ବଢିଆ ଅଛି, କିଣିବା? ହଁ କିଣିବା। କେବେ କିଣି ନାହିଁ ମୁଁ, ଖାଲି କିଣିବା ବୋଲିବାଟା ମୋର, ମୁଁ କେବେ ନାହିଁ ବୋଲି କୁହେନି। କିଣି ତ ଦେବି ନାହିଁ, ନାଇଁ ବୋଲି କାହିଁ କହିବାର ଅଛି? ନାଇଁ ବୋଲେ ଅଶାନ୍ତି, ହଁ ବୋଲେ କାମ ସରିଗଲା କଥା। ମାନେ ମୋର କହିବା ପାଇଁ ଚାହେଁ, ସମୟ ଗୋଟେ ଦିନ ସେମିତିକା ଥିଲା, ଆମେ ସମୟ ସେମିତି କାଟୁଥିଲୁ। କିନ୍ତୁ ବର୍ତ୍ତମାନ ସେଇଟା ନାହିଁ। ମାର୍କେଟ ଗଲେ କେତେ ଶୀଘ୍ର ଘରକୁ ଆସିବୁ, ରୋଷେଇ କେତେ ଶୀଘ୍ର ସରିବ, କେତେ ଶୀଘ୍ର ଖାଇବୁ, କେତେ ଶୀଘ୍ର ଭିଡରୁ ବାହାରି ଆସିବୁ, ଏଇଟା ଏବେ ଚାଲିଛି। କେତେ ଶୀଘ୍ର ସେଟା ହେଇବ। ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ଆମେ ଜଗତ ସହିତ ବହୁତ ଆଟାଚ ହେଇଯାଇଛୁ। ଆମର ଆଟାଚମେଣ୍ଟଟା ବହୁତ ବଢି ଯାଇଛି। ଯାକୁବ 4 ପର୍ବ 4 ପଦ ଟିକେ ପଢିବେ। ଯାକୁବ 4 ପର୍ବ ତାର 4 ପଦ।
ହେ ବ୍ୟଭିଚାରିଣୀ ମାନେ, ଜଗତର ମିତ୍ରତା ଈଶ୍ୱରଙ୍କର ଶତ୍ରୁତା, ଏହା କଣ ଜାଣ ନାହିଁ? ଅତଏବ ଯେ କେହି ଜଗତର ମିତ୍ର ହେବାକୁ ଇଚ୍ଛା କରେ, ସେ ଆପଣାକୁ ଈଶ୍ୱରଙ୍କ ଶତ୍ରୁ ବୋଲି ପ୍ରତିପନ୍ନ କରେ।
5 ପଦ।
ନା, ତୁମେମାନେ କଣ ଧର୍ମଶାସ୍ତ୍ରର ଏହି ବାକ୍ୟକୁ ବ୍ୟର୍ଥ ବୋଲି ମନେ କରୁଅଛ, ଯେଉଁ ଆତ୍ମାଙ୍କୁ ସେ ଆମ୍ଭମାନଙ୍କ ମଧ୍ୟରେ ବାସ କରିବାକୁ ଦେଇଅଛନ୍ତି, ସେ ଆମ୍ଭମାନଙ୍କୁ ସମ୍ପୂର୍ଣ୍ଣ ଅଧିକାର କରିବା ନିମନ୍ତେ ଏକାନ୍ତ କାମନା କରନ୍ତି?
କଣ କରନ୍ତି? ପବିତ୍ର ଆତ୍ମା ସେ ଆମକୁ କଣ କରିବା ପାଇଁ ଇଚ୍ଛା କରନ୍ତି? ଆମକୁ ଟୋଟାଲି ଅକୁପାଇ କରିବାକୁ ଇଚ୍ଛା କରନ୍ତି, ସମ୍ପୂର୍ଣ୍ଣ ଅଧିକାର। ଗୋଲ କରିଥାନ୍ତି। ସେ କଣ ଚାହାନ୍ତି? ଆମକୁ ସମ୍ପୂର୍ଣ୍ଣ ଅଧିକାର କରିବା ପାଇଁ। ପବିତ୍ର ଆତ୍ମା କଣ ଚାହାନ୍ତି? ଆପଣଙ୍କୁ ମତେ ସମ୍ପୂର୍ଣ୍ଣ ଅଧିକାର କରିବା ପାଇଁ। କିନ୍ତୁ ମତେ ସମ୍ପୂର୍ଣ୍ଣ ଅଧିକାର କରିପାରନ୍ତିନି। କାହିଁକି? ଯେହେତୁ ମୁଁ ଜଗତ ସହିତ ମିତ୍ରତା ସ୍ଥାପନ କରିଛି। ଜଗତ ସହିତ ମିତ୍ର ଥିବା ଲୋକକୁ ସେ ଅକୁପାଇ କରିପାରନ୍ତିନି, ସେ ସମ୍ପୂର୍ଣ୍ଣ ଅଧିକାର କରିପାରନ୍ତିନି। ଆପଣ ଗୋଟେ ବାହାଘରିଆ ଯାଆନ୍ତୁ, ଯାତ୍ରୀ ହେଇକି ଯାଆନ୍ତୁ, ଆଉ 2 ଦିନ ରହିକି ଆସନ୍ତୁ। ତାପରେ ଆପଣ ଗୋଟିଏ ଦିନ ଫାଷ୍ଟିଂ ପ୍ରେୟରରେ ବସନ୍ତୁ, ଦୁଇଟାର ଫରକ ଆପଣ ଜାଣିପାରିବେ। ଜାଣିପାରିବେ ନା ନାଇଁ? ଆପଣ ଜାଣିପାରିବେ। ବାହାଘରିଆ ସେ ଯାତ୍ରୀରେ ଯୋଉ ରଙ୍ଗ ଢଙ୍ଗ ହୁଏ, ଯୋଉ ସମୟ ନଷ୍ଟ ହୁଏ, ସେଇଟା ଅଲଗା ବିଷୟ। ସେ ବାହାଘର ଲୋକ ଯେତିକି ପ୍ରସ୍ତୁତ ନଥିବେ, ତାଠୁ ଅଧିକ ଆମେ ଥିବୁ। ଦେଖିବେ, ଯାତ୍ରୀ ଅଧିକ ରେଡି ଥାନ୍ତି। ସେ କନ୍ୟା ଗୋଟେ ଶାଢୀରେ ବୁଲୁଥାଏ ଦିନ ସାରା, କିନ୍ତୁ ଯାତ୍ରୀ ମାନେ ମଝି ମଝିରେ ଚେଞ୍ଜ କରୁଥାନ୍ତି, ଡ୍ରେସ ଚେଞ୍ଜ କରୁଥାନ୍ତି, ଥରେ ଥରକୁ ଥରେ, ଥରକୁ ଥର, ଥରକୁ ଥର। କହିବାର ଉଦ୍ଦେଶ୍ୟ କଣ? ସେଇଠି ଗଲେ ଆମେ ସେଭଳି ଭାବରେ ରହୁ, କିନ୍ତୁ ଫାଷ୍ଟିଂରେ ରହିଲେ କେମିତି ଥାଏ? ପ୍ରଭୁ ଅନୁଗ୍ରହ କରନ୍ତୁ ଗୋଟେ ଫାଷ୍ଟିଂରେ ରହିବା, ପ୍ରଭୁରେ ରହିବା ପାଇଁ। ଯଦି ଆପଣ ଜଗତ ସହିତ ଓତପ୍ରୋତ ଭାବରେ ଜଡିତ ହେବେ, ପବିତ୍ର ଆତ୍ମା ଆପଣଙ୍କୁ ଅଧିକାର କରିପାରିବେ ନାହିଁ। ଆମ ଗତି କୁଆଡେ, ଆମେ ଯାଉଛୁ କୁଆଡେ? ଗୋଟେ ପବିତ୍ର ଆତ୍ମାଙ୍କର ନିୟନ୍ତ୍ରଣରେ ରହୁଛୁ କି? ପବିତ୍ର ଆତ୍ମାଙ୍କର ବଶରେ ଆମେ ରହୁଛୁ କି? ପ୍ରିୟ ଭାଇ ଭଉଣୀ ମାନେ, ଆଜିର ଖ୍ରୀଷ୍ଟିଆନ ପିଢି ସେ ଜଗତ ସହିତ ଓତପ୍ରୋତ ଭାବରେ ଜଡିତ ଅଟେ। ଜଗତ ସହିତ ତାର ବହୁତ ଫ୍ରେଣ୍ଡସିପ ଅଛି, ରିଲେସନସିପ ବହୁତ ଅଛି। ସେ ପ୍ରଚାରକ ହୁଅନ୍ତୁ ବା ବିଶ୍ୱାସୀ ହୁଅନ୍ତୁ ବା ନେତାମାନେ ବି ହୁଅନ୍ତୁ, ସମସ୍ତଙ୍କର ସେଇ ଜଗତ ସହିତ ବହୁତ। ଥରେ ଗୋଟେ ମିଟିଂରେ ଯାଇଛୁ, ଜଣେ ପ୍ରଭୁଙ୍କ ଦାସ ଆସିଥିଲେ। ସେ ଯୋଉ ଡ୍ରେସଟା ପିନ୍ଧିଥିଲେ, ସେଟା ଗୋଟେ ଚର୍ଚ୍ଚାର ବିଷୟ ଥିଲା ସେଠି। ମୁଁ ସାଇଡରେ ବସିଛି, ମତେ କହୁଛି, ଆଜ୍ଞା, ଏଟା ବ୍ରାଣ୍ଡେଡ ଟା ହେଇଥିବ, ଏଟା ଅମକ କମ୍ପାନୀର ହେଇଥିବ, ଏଟା ସମକ। ମତେ ଜଣା ନାହିଁ ସେ ନାଁ ଗୁଡାକ ସେତେବେଳେ। ଏବେ ଟିକେ ଟିକେ ଜାଣିଲିଣି ନାଁ ଗୁଡାକ, ସେ ନାଁ ଗୁଡାକ ବି ଜଣା ନଥିଲା। ଏଇ କମ୍ପାନୀ, ସେ କମ୍ପାନୀ। ମୁଁ କହିଲି, ଏବେ ସାର୍ଟ ବି ଏମିତି ଏମିତି କମ୍ପାନୀର ଥାଉଛି। ମୁଁ ସାର୍ଟ ବୋଲେ ସାର୍ଟ ବୋଲି ଜାଣିଥିଲି, ହେଲା। ସେମିତି ଗୋଟେ ବୋକା ଥିଲି। ଗୋଟେ ଦିନ ମୁଁ ସାର୍ଟ ବୋଲେ, ସେ କହିଲା, ଆଜ୍ଞା, ଏମିତି ବ୍ରାଣ୍ଡେଡ ହେଇଥିବ। ଆଉ ଗୋଟେ ପଟେ ଲୋକମାନେ କଥା ହଉଛନ୍ତି ଆଉ ଜଣେ ବକ୍ତା ବିଷୟରେ, ଆଜ୍ଞା ଦେଖନ୍ତୁ ଆଜ୍ଞା, ତାଙ୍କର ଜୀବନ କେତେ ସରଳ, ତାଙ୍କର ବାକ୍ୟ କେତେ ହାର୍ଟକୁ ଟଚ କରୁଛି, ତାଙ୍କୁ ଦେଖିଲେ ଶାନ୍ତି ଲାଗୁଛି ଆଜ୍ଞା। ମୁଁ ସକାଳେ ତାଙ୍କୁ ପ୍ରାର୍ଥନା କରିବାର ଦେଖୁଥିଲି ଆଜ୍ଞା, ସେ କାହା ସହିତ କଥା ହଉନାହାନ୍ତି, ଖାଲି ପ୍ରାର୍ଥନାରେ ରହୁଛନ୍ତି। ସେଇ ବ୍ୟକ୍ତି ଜଣକ ଯେ ପ୍ରାର୍ଥନାରେ ରହୁଛନ୍ତି, ବାକ୍ୟ ଧ୍ୟାନରେ ରହୁଛନ୍ତି, ସେଇ ଲୋକ ହଉଛନ୍ତି ଗୋଟେ police commissioner, career first class, ତାଙ୍କର କ୍ୟାଡରରେ ସେ ନମ୍ବର 1 IPS officer, ସୁଟିଂରେ ନମ୍ବର 1, ପାଇଲଟରେ ନମ୍ବର 1। ସେଇ ଲୋକର ଡ୍ରେସଟା ଦେଖିବେ କେତେ ସରଳ, ସେ ପ୍ରାର୍ଥନାରେ ରହୁଛନ୍ତି। ମୋର କହିବାର ଉଦ୍ଦେଶ୍ୟ ପ୍ରିୟ ଭାଇ ଭଉଣୀ ମାନେ, ଆମର ଗତି କୁଆଡେ? ଭଉଣୀ ମାନେ ମୋ କଥା ଶୁଣନ୍ତୁ, ଯେତେ ଶୀଘ୍ର ହବ କାମ ସାରନ୍ତୁ, ଆଣ୍ଠୁରେ ଆସନ୍ତୁ। ଖୋଲା ବାଇବଲଟା ଖୋଲା ଏକା ଥାଉ, ନୋଟବୁକ୍ ବାଇବଲଟା ଗୋଟେ ଖୋଲାରେ ରହୁ। ପ୍ରଭୁ ଆମକୁ ଗୋଟେ ସମୟ ଦେଇ ଟ୍ରାଏ କରନ୍ତୁ। ଝିଅମାନେ ଯଦି ଆପଣ ପାଠ ପଢିଛନ୍ତି, ଜବ୍ ନାହିଁ, ବାଇବଲ ପଢନ୍ତୁ, କାରଣ ଜବ୍ ହେଲା ପରେ ପଢି ପାରିବେନି, ବାହାଘର ପରେ ପଢି ପାରିବେନି। ଯଦି ନୂଆ ବୋହୂ ହେଇଗଲେ ତ ଆପଣଙ୍କ ଆତ୍ମିକ ଜୀବନ ନଷ୍ଟ ହେଇଯିବ, କାରଣ ସମସ୍ତଙ୍କ ବରାଦ ପୁରା କରୁ କରୁ ଆପଣଙ୍କର ଅଧା ଜୀବନ ନଷ୍ଟ ହେଇଯିବ। ତମ ବୋହୂ ପରା ଭଲ ଚାହା ବନଉଛନ୍ତି, ତମ ବୋହୂ କୁଆଡେ ଭଲ ଜଳଖିଆ ବନାଉଛନ୍ତି, ତମ ବୋହୂର ହାତ ରନ୍ଧା ଟିକେ ଏମିତି କରିକି ସେ କଣ କରିବ, ବୋହୂ ଟିକେ ଆଜି ଟିକେ ଅଧିକା ରାନ୍ଧିବୁ, ଆଉ ଅମୁକ ଆସିବେ ସମୁକ ଆସିବେ, ଏମିତି କାମ କରୁ କରୁ ଆପଣଙ୍କ ମୁଣ୍ଡ ଖରାପ ହେଇଯିବ। ପ୍ରାର୍ଥନା କଣ କରିବେ? ପ୍ରଭୁ ଆମମାନଙ୍କୁ ବୁଝିବା ପାଇଁ ସାହାଯ୍ୟ କରୁ। ସେ ଚାହାନ୍ତି ପ୍ରିୟ ଭାଇ ଭଉଣୀ ମାନେ, ଆମେ ଜଗତର ଆଟାଚମେଣ୍ଟରେ ନ ରହୁ। ଦେଖନ୍ତୁ, ଯଦି ଆମେରିକାର ଜଣେ ଲୋକ ଇଣ୍ଡିଆକୁ ଆସିବ, ସେ କଣ କରିବ? ସେ ଇଣ୍ଡିଆରେ ଆସିବ, ସେ ବୁଲିବ, ସେ ଅନ୍ୟାନ୍ୟ ଜାଗାକୁ ଯିବ, ସେ ଦର୍ଶନୀୟ ସ୍ଥାନକୁ ଯିବ, ତା ଗୁଡେଇ କାମ କରିବ, କିନ୍ତୁ ତାର ମାଇଣ୍ଡ କୋଉଠି ଥିବ? ମୋର ଡେଟ୍ ଅମକ ଦିନ ଅଛି, ମତେ ଏୟାରପୋର୍ଟ ଯିବାର ଅଛି, ସେ ସେଇ ମାଇଣ୍ଡରେ ଥିବ। ସେ ସେଇ ଦିନ ସେ ସକାଳୁ ଉଠି ବ୍ୟାଗ ରେଡି କରି 2-3 ଘଣ୍ଟା ଆଗରୁ ଯାଇକି ବସିଥିବ। କୋଉଠି? ଏଇପଟେ ବସିଥିବ, କାରଣ ତାର ଚେକିଂ ଅଛି, ସବୁ ଗୁଡେ କାମ ଅଛି, ରେଡିରେ ଥିବ ସେ। ତାକୁ ଅଟକାଇଲେ ବି ରହିବ ନାହିଁ ସେ, କାରଣ ତାର ଭିସା ପାସବୁକ୍ ସବୁ ରେଡିରେ ଅଛି, ତାକୁ ଯିବାର ଅଛି ନିଜର ଦେଶକୁ। ଠିକ ସେମିତି ଆମେ ମଧ୍ୟ ସେମିତି ରେଡିରେ ଏକା ରହିବାର ଅଛି। କେତେବେଳେ ଆମର ଫ୍ଲାଇଟ ଟା ଉଠିବ, କେତେବେଳେ ତୁରି ବାଜିବ, ସେଇ ପ୍ରିପାରେସନରେ ଆମେ ରହିବା ଦରକାର। ଜଗତର ଆଟାଚ ନୁହଁ। ଆହୁରି ଗୋଟେ କଥା ଯଦି କହିବା ପାଇଁ ଗଲେ, ଆମର ପିଲାମାନେ ଡେଞ୍ଜର ଜୋନରେ ଅଛନ୍ତି। ଆମର ପିଲାମାନେ ଯେଉଁମାନେ କାହାରି କଥା ମାନନ୍ତିନି, ଆମେ ତାଙ୍କର କଥା ମାନିବାର ଅଛି। ଛୋଟ ଛୁଆ କିନ୍ତୁ ସମସ୍ତଙ୍କୁ ନାକେ ଦମ କରିଦେଇଥିବ। ତାକୁ ବୁଝାଇବା ପାଇଁ ମାମୁଁ, ମାଇଁ, କାକା, ଦାଦା ସବୁ ସରିବ, କୋଉଟା କାମ ଦବନି। ଏବେ ଜଣଙ୍କ ଘରକୁ ଯାଇଥିଲୁ, ଗୋଟେ ଛୁଆଟା କାହା କଥା ମାନୁନାହିଁ। ତା ମା ଧୀରେ ଡାକି ନେଲା, ବାବା ଆସିଲୁ ଟିକେ ଯିବା, ରୁମରେ କାମ ଅଛି। ଭିତରେ ନେଇକି କବାଟ ବନ୍ଦ କରି ଦୁଇଟା ଢୋ ଢୋ ବାଡେଇଲା ପରେ ସେ ସିଧା ହେଇକି ବାହାରି ଆସିଲା। ହେଲା, ସେ କାହାର କଥା ଶୁଣୁନାହିଁ, ନା ମାମୁର, ନା ମାଇର, ନା ଅଜାର, ନା ଜେଜେର, କାହାର। ତା ମା ଆସିଲା, ଦେଖିଲା, ବାବୁ ଆସିଲୁ ଟିକେ ଯିବା। କଣ ମାମା? ଆସେ ଆସେ, ଯିବା ଯିବା। ଡାକି ନେଲେ, କବାଟ ବନ୍ଦ କଲେ, ଦୁଇଟା ବାଡେଇଲେ, ଶବ୍ଦ ଆସିଥିଲା, ଡୁମ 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 ଶବ୍ଦ ଆସିଥିଲା। ତାପରେ 5 ମିନିଟ ପରେ ତାକୁ ଧୀରେ ବାହାର କଲେ, ସେ ରେଡି ଆସି ପୁରା ସାଧୁ ପିଲା ଭଳିଆ ଚୁପ ହେଇକି ବସିଛି। ମୁଁ ପଚାରିଲି, କଣ ହେଲା ପିଲା, ଏତେ ତମେ ଡେଉଁଥିଲା, କଣ ହେଲା? ନାଇଁ, ତା ମାମା ଦେଇଥିବ ତାକୁ। କଣ ଦେଇଥିବ? ହଁ, ଆଜିର ସମୟରେ ସମସ୍ୟା କଣ? ମା ଗାଳି କଲେ ବାପା ପାଖକୁ ଯିବ, ବାପା ଗାଳି କଲେ ଜେଜେ ପାଖକୁ ଯିବ, ଜେଜେ ଗାଳି କଲେ ମାମୁଁ ପାଖକୁ ଯିବ। ଏମିତି ବୁଲି ବୁଲି ତାର ଅଭ୍ୟାସ ହେଇଗଲାଣି। ଆଉ ଆମର ଛୁଆ ମାନଙ୍କୁ କିଛି ଦରକାର ନାହିଁ, ଗୋଟେ ମୋବାଇଲ ମିଳିଗଲା ଆଉ କିଛି ଦରକାର ନାହିଁ ତାକୁ। ଖାଇବାଟା ଭୁଲିଯିବେ ସେମାନେ, ଖାଇବାଟା ଭୁଲିଯିବେ। ସାନ ଛୁଆ, ସାନ ଛୁଆ, ଗୋଟେ ମୋବାଇଲ ଦରକାର। ଆମେ କଣ ଭାବୁଛୁ, ଝାମେଲା ଗଲା ଯାହା ହଉ, ସେ ଟେନସନ କରୁନାହିଁ, ସେ କିଛି ବିରକ୍ତ କରୁନାହିଁ। ଗୋଟେ ମୋବାଇଲ ତାକୁ କଣ ଦେଖୁଛି ଆପଣ ଜାଣିଛନ୍ତି? କଣ ଦେଖୁଛି? ଏଇ ଗତ ସପ୍ତାହରେ ଗୋଟେ ପୁଅଟା ମରିଗଲା, +2 ପଢୁଥିଲା। ମୋବାଇଲ ଦେଖିଦେଇକି ଡକ୍ଟର କହିଲେ ମୋବାଇଲ ଏତେ ସେ ଦେଖିଛି ଯେ ତାର ଗୋଟେ ଶିରଟା ଫାଟି ଯାଇଛି, +2 ପଢିବା ପିଲା। କାରଣ ନା ସେ ବାପାର ଫେଲୋସିପ ପାଇଲା ନା ମାର ଫେଲୋସିପ ପାଇଲା, ସେ ନିଜର ଟାଇମ ନିଜେ ମ୍ୟାନେଜ କଲା। ସେ ଚେଷ୍ଟା କରନ୍ତୁ ପିଲାଙ୍କ ସହିତ ସମୟ କାଟିବା ପାଇଁ। ଆମ ଗତି କୁଆଡେ? ଆମେ ଯେତେ ଆୟୋଜନ କରୁଛୁ କାହା ପାଇଁ? କାହା ପାଇଁ? Spend quality time. ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ। ଆମର ପିଲାମାନେ ଗୋଟେ ଡେଞ୍ଜର ଜୋନରେ ଅଛନ୍ତି, ଗୋଟେ ଡେଞ୍ଜର ଜୋନରେ ଅଛନ୍ତି। ଆମ ଗତି କୁଆଡେ? ଆମ ପିଲାମାନଙ୍କ ପ୍ରଥମ ଆବଶ୍ୟକତା ମୋବାଇଲ ନୁହଁ। ସାନ ଛୁଆର ପ୍ରଥମ ମୋବାଇଲ ନୁହଁ ତାର। ଆମେ ଡେଞ୍ଜର, ଆମର ପିଲାମାନେ ସ୍ୱେଚ୍ଛାଚାରୀ ଅଟନ୍ତି। ସେମାନଙ୍କର କଥାକୁ ଆମେ ମାନିବା ପାଇଁ ବାଧ୍ୟ। ସେମାନେ ଯାହା କହିଲେ। ମଝିରେ ଗୋଟେ ଛୁଆଟା ଆସି କହୁଛି, "ଅଙ୍କଲ, ମତେ ଏମିତିକା ମୋବାଇଲ ଗୋଟେ ଦରକାର, ମୋ ବାପା ମାଙ୍କୁ ଟିକେ କହିବ।" ମୁଁ କହିଲି, "ହଁ, କହିବି। ତୁ ଯା, ତୁ ଭଲ ପାଠ ପଢିବୁ, ତୁ 10th pass ହେଲେ ମୁଁ କହିବି। ହେଲା, ମୁଁ ନିଜେ କହିବି କିଣିଦେବା ପାଇଁ, ନହେଲେ ମୁଁ କିଣିଦେବି, ଯା" ବୋଲି ପଠେଇଦେବି। ହେଲା, ସେ ପିଲା ଚତୁର୍ଥ ଶ୍ରେଣୀ ପଢୁଛି। ପଠେଇଦେଲି, ପଳେଇଲା ସେ। ଆଉ 10th କେବେ ପଢିବ ତାକୁ ଜଣା ସେଇଟା। ମୁଁ କହିଲି, ଯା, ତୁ ପଢିବୁ, ତାଠୁ ଭଲ ମୋବାଇଲ ତୋତେ ଗୋଟେ କିଣି ଦିଆଯିବ। ଅଙ୍କଲ ତ କହିଲେ କିଣିଦେବେ, ଆଉ ଚାଲ କିଣିଦେବି ଚାଲ। ପ୍ରିୟ ଭାଇ ଭଉଣୀ ମାନେ, ଗୁଡେ ଅଲ୍ଟରନେଟିଭ ଅଛି ଆମ ପିଲାମାନଙ୍କୁ ବୁଝେଇବା ପାଇଁ। ଆମର ପିଲାମାନେ ଡେଞ୍ଜର ଜୋନରେ ଅଛନ୍ତି। ଆଉ ଆମେ ଯୋଉମାନଙ୍କୁ ପ୍ରଭୁଙ୍କ ଦାସ ବୋଲି ମାନୁଛୁ, ସେମାନଙ୍କୁ ଅନୁକରଣ କରୁଛୁ, ସେମାନଙ୍କର ପରିସ୍ଥିତି ଗୁଡାକ ମଧ୍ୟ ଭଲ ନୁହେଁ। ସେମାନେ ବି ଡେଞ୍ଜର ଜୋନରେ ଅଛନ୍ତି। ଯଦି ଆପଣ ଦେଖିବେ ଫିଲିପିୟ 3 ପର୍ବ 18-19 ପଦ, ଫିଲିପିୟ 3:18-19।
କାରଣ ଏପରି ଅନେକ ଅଛନ୍ତି, ଯେଉଁମାନଙ୍କର ଆଚରଣ ବିଷୟରେ ମୁଁ ତୁମମାନଙ୍କୁ ଥରକୁ ଥର କହିଅଛି, ଆଉ ବର୍ତ୍ତମାନ ମଧ୍ୟ କାନ୍ଦି କାନ୍ଦି କହୁଅଛି, ସେମାନେ ଖ୍ରୀଷ୍ଟଙ୍କ କ୍ରୁଶର ଶତ୍ରୁ, ସେମାନଙ୍କ ପରିଣାମ ବିନାଶ, ଉଦର ସେମାନଙ୍କର ଦେବତା, ସେମାନେ ଆପଣା ଆପଣା ଲଜ୍ଜାକୁ ଦର୍ପର ବିଷୟ ମନେ କରନ୍ତି, ପୁଣି ପାର୍ଥିବ ବିଷୟ ଗୁଡ଼ିକରେ ଆସକ୍ତ ଅଟନ୍ତି।
ଆଜିର ସମୟରେ ଆମେ ଯୋଉମାନଙ୍କୁ ଫଲୋ କରୁଛୁ, ଆମର ସୋ କଲ୍ଡ ପ୍ରିଚର ମାନେ, ମୋର କଥା ବି କହୁଛି, ହେଲା, ମୁଁ କାହାର ବିରୋଧରେ କହୁନାହିଁ, ମୋର କଥା ବି କହୁଛି। ଆମେ ଯୋଉମାନଙ୍କୁ ଫଲୋ କରୁଛୁ, ସେମାନଙ୍କର ମନୋଭାବ କଣ? କ୍ରୁଶ ନାହିଁ, କ୍ରୁଶ ନାହିଁ ସେମାନଙ୍କ ଜୀବନରେ। ଯୀଶୁ ଏକା କ୍ରୁଶରେ ମରିବେ, ଆମ ଜୀବନରେ କ୍ରୁଶ ନଥିବ, କ୍ରୁଶ ନାହିଁ। ଉଦର ସେମାନଙ୍କ ଦେବତା, ଲଜ୍ଜାର ବିଷୟକୁ ଦର୍ପର ବିଷୟ ବୋଲି କୁହନ୍ତି। ଯୋଉ ବିଷୟ ପାଇଁ ଲଜ୍ଜିତ ହେବା କଥା, ସେଇ ବିଷୟ ପାଇଁ କଲର ଟେକିକି ବୁଲନ୍ତି ସେମାନେ। ଆଉ କଣ କରନ୍ତି? ପାର୍ଥିବ ବିଷୟ ଗୁଡିକରେ ଆସକ୍ତ ହୁଅନ୍ତି। ପାର୍ଥିବ ବିଷୟ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆମ ଗତି କୁଆଡେ? ଆମେ କୁଆଡେ ଯାଉଛୁ? ଆମ ଗତି କୁଆଡେ? ଏଇଟା ମୁଁ ଆଜି କହିବା ପାଇଁ ଚାହେଁ। ଆମ ଗତି କୁଆଡେ? ଆମେ କୁଆଡେ ଯାଉଛୁ? ଆଉ ଶେଷ କଥା କହିବା ପାଇଁ ଚାହେଁ, ଆମେ ଯୋଉ ଚର୍ଚ୍ଚରେ ବାସ କରୁଛୁ, ସେ ଚର୍ଚ୍ଚରେ ପ୍ରଭୁଙ୍କର ଆଧିପତ୍ୟ କମ, ଲୋକମାନଙ୍କର ଆଧିପତ୍ୟ ବେଶୀ ଅଛି। ଏଇଟା ଗୋଟେ ସବୁଠାରୁ ବଡ ଡେଞ୍ଜରର ବିଷୟ। ଚର୍ଚ୍ଚ କମିଟି ଦ୍ଵାରା ପରିଚାଳିତ ହଉଛି, ଚର୍ଚ୍ଚ ପାଳକ ଦ୍ଵାରା ପରିଚାଳିତ ହଉଛି, ଚର୍ଚ୍ଚ ପ୍ରଭୁଙ୍କ ଦ୍ଵାରା ପରିଚାଳିତ ହେଉନାହିଁ। ଖ୍ରୀଷ୍ଟ ମସ୍ତକ ହେବା କଥା, ସେ ମସ୍ତକ ଅଟନ୍ତି, କିନ୍ତୁ ସେ ମସ୍ତକ ନାହାନ୍ତି। ଆଉ କାହାର ସୁପରଭିଜନରେ, ଆହୁରି କାହାର ଆଧିପତ୍ୟରେ ଚାଲିଛି ସେଇଟା। ଏଇଟା ହଉଛି ମଣ୍ଡଳୀ ପାଇଁ ସବୁଠାରୁ ଦୁଃଖର ଖବର। ଏଇଟା ହଉଛି ଶେଷ କାଳର ମଣ୍ଡଳୀର ସମସ୍ୟା। ଶେଷ ପଦ ପଢି ସାରିବା। ପ୍ରକାଶିତ ବାକ୍ୟ 3 ପର୍ବ ତାର 20 ପଦ।
ଦେଖ, ଆମ୍ଭେ ଦ୍ୱାର ନିକଟରେ ଠିଆ ହୋଇ ଆଘାତ କରୁଅଛୁ। ଯଦି କେହି ଆମ୍ଭର ସ୍ୱର ଶୁଣି ଦ୍ୱାର ଫିଟାଇ ଦେବ, ତାହେଲେ ଆମ୍ଭେ ପ୍ରବେଶ କରି ତାହା ନିକଟକୁ ଯିବୁ, ପୁଣି ଆମ୍ଭେ ତାହା ସହିତ ଭୋଜନ କରିବୁ ଓ ସେ ଆମ୍ଭ ସହିତ ଭୋଜନ କରିବ।
ଯେ ଦ୍ୱାର ଖୋଲିଦବ, ଆମେ ତାହା ନିକଟ, ମାନେ ତାମାନେ ପ୍ରଭୁ ଦ୍ୱାରର ବାହାରେ ଅଛନ୍ତି। ପ୍ରଭୁ ବାହାରେ, ବାହାରେ, ବାହାରେ। ବର୍ତ୍ତମାନ ଗୋଟେ ଜାଗାରେ କମିଟି ମିଟିଂ ଚାଲିଥାଏ, ସେମାନେ ପାଳକଙ୍କୁ ବି ବାହାର କରିଦେଲେ।
ଆଜ୍ଞା, ଆପଣ ଯାଆନ୍ତୁ, ଆପଣ ରହିଲେ ହବ ନାହିଁ, ପ୍ରାର୍ଥନା କରିକି ଯାଆନ୍ତୁ। ସେ ପ୍ରାରମ୍ଭିକ ପ୍ରାର୍ଥନା କଲା ପରେ ତାଙ୍କୁ ପଠେଇଦେଲେ ସେମାନେ। କାହିଁକି? ଯୋଉ ଭାଷା ଗୁଡାକ ବ୍ୟବହାର କରାଯାଏ, ଯୋଉ ଭାବରେ କଥାବାର୍ତ୍ତା କରାଯାଏ, ସେଇଠି ରହିହବନି, ବାମ୍ଫ ବାହାରିବ। ପ୍ରିୟ ଭାଇ ଭଉଣୀ ମାନେ, ଆମେ ଏ ପ୍ରକାର ଆମ ଗତି କୁଆଡେ? ମୁଁ ପ୍ରଥମେ କହୁଥିଲି, ଆମର ପ୍ରାର୍ଥନା, ଆମର ବାକ୍ୟ ଧ୍ୟାନର ଜୀବନ ଠିକ ନାହିଁ। ଦ୍ୱିତୀୟ ବିଷୟ, ଆମର ପ୍ରାର୍ଥନା ଜୀବନ ଠିକ ନାହିଁ। ତୃତୀୟ ବିଷୟ, ଆମର ପବିତ୍ରତା ଆଡକୁ ଆମେ ଆଗଉନାହୁଁ। ଚତୁର୍ଥ ବିଷୟ, ଆମେ ରେପଚର ପାଇଁ ପ୍ରିପେୟାର ହଉନାହୁଁ। ପଞ୍ଚମ ବିଷୟ, ଆମେ ଜଗତ ସହିତ ପୁରା ଆଟାଚ ହେଇକି ଅଛୁ। ଷଷ୍ଠ ବିଷୟ, ଆମର ପିଲାମାନେ ଅବାଟରେ ଯାଉଛନ୍ତି, ନିଜ ଇଚ୍ଛାରେ ଚାଲୁଛନ୍ତି। ଆଉ ଗୋଟେ ବିଷୟ ହଉଛି, ପ୍ରଭୁଙ୍କ ଦାସ ମାନେ ସେମାନେ ତାଙ୍କର ରାସ୍ତାରେ ସେମାନେ ଅଛନ୍ତି, ତାଙ୍କ ରାସ୍ତାରେ ସେମାନେ। ଏଟା ସେବା କାର୍ଯ୍ୟ ଗୋଟେ ବ୍ୟବସାୟୀକରଣ କରାଯାଇଛି, ବ୍ୟବସାୟୀକରଣ। ଜଣେ ଲୋକ ମତେ କହିଲେ, ଆଜ୍ଞା, ମୋର ଜୀବନ ଥିବା ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ମୋର ସାହାଯ୍ୟ ପଠଉଥିବି। ମୁଁ ମରିଗଲା କିଏ ଜାଣେ, କିନ୍ତୁ ମୁଁ ଆପଣଙ୍କୁ ସାହାଯ୍ୟ ପଠେଇବି। ଦିନେ ବାକ୍ୟ ଦଉଥାଏ, 2 ରାଉଣ୍ଡ ଫୁଟିଗଲା। ସାହାଯ୍ୟ କଣ, କଲ ବି କରୁନାହାନ୍ତି ଆଉ। ମାନେ ସିଏ ତାଙ୍କର ବୋହୂକୁ ଟର୍ଚର କରିବେ, ତାଙ୍କର ପୁଅ ବୋହୂକୁ ଅଲଗା ଅଲଗା ରଖିବେ, ଆଉ ସେ ତାଙ୍କର ପ୍ରାର୍ଥନା ହାଲେଲୁୟା ହୋସାନା ଚଲେଇଥିବେ। ଦିନେ ହେଇଗଲା 2 ରାଉଣ୍ଡ, ତାଙ୍କୁ ସାହାଯ୍ୟ କଣ ପଠେଇବେ, ଫୋନ ବି କରୁନାହାନ୍ତି। ହେଇଗଲା। ସେମାନଙ୍କର ଭରସାରେ ଆମେ ବଞ୍ଚିଛୁ କି? ଭରସା ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ମୁଁ ସବୁବେଳେ କୁହେ, ଯୋଉ ପ୍ରଚାରରେ ମୂଲ୍ୟ ଦେବା ପାଇଁ ପଡେ ନାହିଁ, ସେ ପ୍ରଚାରର ମୂଲ୍ୟ ନାହିଁ। ମୁଁ ପୁଣି କହିବା ପାଇଁ ଚାହେଁ, ଯୋଉ ପ୍ରଚାରରେ ମୂଲ୍ୟ ଦେବା ପାଇଁ ପଡେ ନାହିଁ, ସେ ପ୍ରଚାରର କିଛି ମୂଲ୍ୟ ନାହିଁ। ମୂଲ୍ୟ ଦେଇ ଶିକ୍ଷା ଦେବା ପାଇଁ ପଡେ, କଷ୍ଟ ସ୍ୱୀକାର କରିବା ପାଇଁ ପଡେ। ଏବେ ମଧ୍ୟ ଗୋଟେ ଜାଗାରେ ଯାଇଥିଲି, ଜଣେ ଲୋକ କହୁଥିଲା, ଆଜ୍ଞା, ମୁଁ ଆପଣଙ୍କୁ ଅନ୍ତର ସହିତ ଘୃଣା କରୁଥିଲି। ସେ ମୋ ସାମ୍ନାରେ ସେ କହୁଛି, ମତେ ଧରି ଆଲିଙ୍ଗନ କଲା ସେ ଭାଇଟା, ଆଉ ସେ କହୁଛି, ଭାଇ, ମୁଁ ଆପଣଙ୍କୁ ଅନ୍ତର ସହିତ ଘୃଣା କରୁଥିଲି, କିନ୍ତୁ ଲକଡାଉନ ରେ ଆପଣଙ୍କର ବାକ୍ୟ ମୋର ଆଖି ଫିଟେଇ ଦେଲା, ସେଇଥିପାଇଁ ଆଜ୍ଞା ମୁଁ ଆପଣଙ୍କୁ ସରି ବୋଲି କହି କ୍ଷମା ମାଗିବା ପାଇଁ ଆସୁଛି। ସେ କଣ କଲା? ଅନ୍ତର ସହିତ ଘୃଣା। ସେ କହୁଛି, ଓପେନଲି କହିଲେ, ଆଜ୍ଞା, ମୁଁ ଆପଣଙ୍କୁ ଅନ୍ତର ସହିତ ଘୃଣା କରେ। ଯଦି ଓଡିଶାରେ କିଏ ଆପଣଙ୍କୁ ଘୃଣା କରୁଥିବ, ନମ୍ବର 1 ରେ ମୁଁ ଏକା ଥିବି। କିନ୍ତୁ ଲକଡାଉନ ରେ ଆପଣଙ୍କ ଶିକ୍ଷା ଦ୍ଵାରା ମୁଁ ଉପକୃତ ହେଇଛି, ମୁଁ ସାନ୍ତ୍ୱନା ପାଇଛି, ମୁଁ ପ୍ରସ୍ତୁତ ହେଇଛି, ମୁଁ ସଜାଡି ହେଇଛି, ମୁଁ ଅବାଟରୁ ଫେରିଛି, ମୋ ସ୍ତ୍ରୀର ଯତ୍ନ ନେବା, ପିଲାମାନଙ୍କ ଯତ୍ନ ନେବା, ମୋର ବାପା ମାର ଯତ୍ନ ନେବାକୁ ମୁଁ ଶିଖିଛି। ଆଜ୍ଞା, ଆପଣଙ୍କୁ ଧନ୍ୟବାଦ କହିବା ପାଇଁ ଆସିଛି। ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଯାହା କୁହେ ମୁଁ ଜାଣେ ମୁଁ କଣ କହୁଛି। ଏଇଥିପାଇଁ କୁହେ ଯେ ଆପଣ ବି ପ୍ରସ୍ତୁତ ହୁଅନ୍ତୁ, ମୁଁ ବି ପ୍ରସ୍ତୁତ ହେବା ଅଛି। ଆମ ଗତି କୁଆଡେ ଆମେ ଟିକେ ଚିନ୍ତା କରିବା। ଆମେ ଯୋଉ ଚର୍ଚ୍ଚରେ ବାସ କରୁଛୁ, ଖ୍ରୀଷ୍ଟଙ୍କର ଆଧିପତ୍ୟ କମି କମି ଆସୁଛି, ଅନ୍ୟମାନଙ୍କ ଆଧିପତ୍ୟ ବଢି ବଢି ଯାଉଛି, ଅନ୍ୟମାନଙ୍କ ପ୍ରାଧାନ୍ୟ ବଢି ବଢି ଯାଉଛି। ଖ୍ରୀଷ୍ଟଙ୍କର ପ୍ରେଜେନ୍ସ ଆମେ ଫିଲ୍ କରୁନାହୁଁ, ପବିତ୍ରାତ୍ମାଙ୍କ ପ୍ରେଜେନ୍ସ ନାହିଁ ସେଇଠି। ଏମିତି ଗୋଟେ ପରିସ୍ଥିତି ଆସିଗଲାଣି। ଆମ ଗତି କୁଆଡେ? ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା ପାଇଁ ଯିବା। ସମସ୍ତେ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା ପାଇଁ ଯିବା। ପ୍ରିୟ ଭାଇ ଭଉଣୀ ମାନେ, ଆସନ୍ତୁ ଆମ ଜୀବନକୁ ଆମେ ସମୀକ୍ଷା କରିବା। ଆମ ଗତି କୁଆଡେ? ଆମେ କୁଆଡେ ଯାଉଛୁ? ଆମର ବ୍ୟକ୍ତିଗତ ଜୀବନ କୁଆଡେ ଯାଉଛି? ଆମର ବାକ୍ୟ ଧ୍ୟାନର ଜୀବନ କୁଆଡେ ଯାଉଛି? ଆମର ପ୍ରାର୍ଥନା ଜୀବନ କୁଆଡେ ଯାଉଛି? ଆମର ପବିତ୍ର ଜୀବନ କୁଆଡେ ଯାଉଛି? ଆମେ ଜଗତ ସହିତ ଏତେ ଆଟାଚମେଣ୍ଟ କାହିଁକି? ଆମେ ରେପଚର ପାଇଁ ପ୍ରିପେୟାର ହେବା ଲୋକ ପରା। ଆମ ଗତି କୁଆଡେ? ଆମେ ପ୍ରଭୁଙ୍କ ଦାସ ମାନେ ପ୍ରଭୁଙ୍କ ସେବା କାର୍ଯ୍ୟ କରିବାକୁ ଆସି ଆମେ ଏତେ ଜାଗତିକ ମନା, ଏତେ ସାଲିସ ମୂଳକ ଶିକ୍ଷା, ଇଭେନ ଭ୍ରାନ୍ତ ଶିକ୍ଷା ବୋଲି ଜାଣିଲେ ମଧ୍ୟ ଆମେ କେମିତି ପରସ୍ପରକୁ ସହଯୋଗ କରିପାରୁଛୁ? ଏଇଟା ବହୁତ ଚିନ୍ତାର ବିଷୟ ଅଟେ। ଆମ ଗତି କୁଆଡେ? ଆପଣଙ୍କ ଜୀବନ କେମିତି? ଆପଣ ପ୍ରତି ପ୍ରଭାତର ଅପେକ୍ଷା କରନ୍ତି କି ସେ ଶିଶିର ପଡିବ ବୋଲି? ସେ ଶିଶିର ଯାହା ଆପଣଙ୍କ ପ୍ରାଣକୁ ଶୀତଳ କରିବ, ଆପଣଙ୍କ ଭୂମିକୁ ଉର୍ବରା କରିବ।
ଆପଣଙ୍କ ପ୍ରାଣକୁ ସତେଜ କରିବ? ଆପଣଙ୍କର ଅସୁବିଧା ହେବା କ୍ଷଣି ଆପଣ ଏକାକୀ ପ୍ରଭୁଙ୍କ କତିକି ଧାଇଁକି ଯାଆନ୍ତି କି? ପିତା ପରମେଶ୍ୱର, ଆମେ ଆପଣଙ୍କୁ ଧନ୍ୟବାଦ ଦଉଛୁ ଆଜିର ଶିକ୍ଷା ପାଇଁ। ପ୍ରଭୁ, ଆମ ଜୀବନରେ ଅନେକ ଉତ୍ଥାନ ପତନ, ଆତ୍ମିକ ଅଭିବୃଦ୍ଧି, ପଶ୍ଚାତ ଗମନ ଏସବୁ ଦେଇ ଗତି କରିଛୁ ପ୍ରଭୁ। କିନ୍ତୁ ଆଜି ଆମର ଜୀବନକୁ ଆମେ ସମୀକ୍ଷା କରୁଛୁ, ଆମ ଗତି କୁଆଡେ? ଆମେ ଯୋଉ ରାସ୍ତାରେ ଯିବା କଥା ପ୍ରଭୁ, ଆମେ ସେ ରାସ୍ତାରେ ଯାଇପାରୁନାହୁଁ। ଆମେ ଯୋଉ ରାସ୍ତାରେ ଚାଲିବା କଥା ପ୍ରଭୁ, ସେ ରାସ୍ତାରେ ଚାଲି ପାରୁନାହୁଁ। ଆମମାନଙ୍କୁ ଦୟା କର, ଆମମାନଙ୍କୁ ଅନୁଗ୍ରହ କର ପ୍ରଭୁ, ସାହାଯ୍ୟ କର। ଦୟା କର ପ୍ରଭୁ, ଦୟା କର। ବାକ୍ୟ ଦ୍ଵାରା କଥା ହେଇଥିବାରୁ ଧନ୍ୟବାଦ। ଆଦର, ମହିମା, ଗୌରବ ଆପଣଙ୍କୁ ଦେଇ ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍।